ଆଜି ଏହି ସାନ୍ଧ୍ୟ ଅଧିବେଶନରେ ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟା, ସେହି ସୁନ୍ଦର ସନ୍ଧ୍ୟାକୁ ଆମେ ମାଙ୍କର ଆଶୀର୍ବାଦ ବୋଲି ଭାବି ସେଇ ମାଙ୍କର କିଛି ବାଣୀ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ତା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ବାଣୀ ମଧ୍ୟ କିଛି ଆଲୋଚନା କରିବାକୁ ଚେଷ୍ଟା କରିବା। ଆଜି ଆଲୋଚନାର 157ତମ ଏପିସୋଡ, ଏପିସୋଡ ନମ୍ବର 157, ସାଧନାର ପଥ ଭାଗ 43। ତେଣୁ ଏମିତି ଏକ ସୁନ୍ଦର ସନ୍ଧ୍ୟାରେ ସାଧନାର ପଥେ ପଥେ ଚାଲିଛନ୍ତି। 43ତମ ସାଧନାର ଭାଗ, ସାଧନାର ପଥର 43ତମ ଅଧ୍ୟାୟ ଆମେ ସମ୍ୟକ ପାଠ କରିବାକୁ, ଆଲୋଚନା କରିବାକୁ ପ୍ରୟାସ କରିବା ମାଙ୍କର କୃପାକୁ ଆଶା କରି। ଆଜିର ଆଲୋଚ୍ୟ ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ଆମେ ଯାହା କରିବା, ସେଥିରେ ମାଙ୍କର ଗୋଟିଏ ଭଲ ବାଣୀଟିଏ ଅଛି, ତୁମକୁ ଶେଷ ପର୍ଯ୍ୟନ୍ତ ଅଗ୍ରଗତି ପଥରେ ଯିବାକୁ ହିଁ ହେବ। ଅଗ୍ରଗତି ପଥରେ ତୁମକୁ ଯିବାକୁ ହିଁ ହେବ। ଭାରି ସୁନ୍ଦର message. This is a progress. ଏ ରାସ୍ତାରେ ଆପଣମାନଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ଯିବାକୁ ହେବ। ମାଙ୍କର ମେସେଜର ମାତ୍ର ଗୋଟିଏ ପୋର୍ସନ ଏଇଟେ, ଆମେ ତାରି ଉପରେ ଆଜି ଆଲୋଚନା କରିବା। ସେ ମେସେଜ ପରେ ଶ୍ରୀ ଅରବିନ୍ଦଙ୍କର ପ୍ରୋଗ୍ରେସ ଉପରେ କିଛି ମେସେଜ ଆମେ ଆଲୋଚନା କରିବା। ତେଣୁ ଏମିତି ଅବସ୍ଥା ଭିତରେ ଆମେ ପ୍ରବେଶ କରିଛନ୍ତି। ଆଜି ଆଉ ଥରେ ଆମେ ଦେଖିବାକୁ ଚେଷ୍ଟା କରିବା 157ତମ ଏପିସୋଡରେ ସାଧନାର ପଥ 43ତମ ଭାଗ ମଧ୍ୟରେ ଆମେ ଆଜି ଆଲୋଚନା କରିବାକୁ ପଥରେ ଅଗ୍ରସର କରିବାକୁ ହିଁ ହେବ। ସେଇ ଏକ୍ଜାକ୍ଟଲି ଯାହା ମା ମେସେଜଟି ଦେଇଛନ୍ତି ତାକୁ ଆମେ କୋଟ୍ କରିବା। ମା କଣ ଲେଖୁଛନ୍ତି, କାହିଁକି ଏମିତି ଲେଖିଛନ୍ତି, କହିବା ପଛରେ ଉଦ୍ଦେଶ୍ୟ ଅଗ୍ରଗତି ତ କରିବାକୁ ପଡିବ। ସବୁ ଯାକ ଆଲୋଚନାର ସବୁ ଯାକ ମେସେଜରେ ଶ୍ରୀ ଅରବିନ୍ଦ କହୁଛନ୍ତି progressive, surrender is progressive, yoga is progressive. ତେଣୁ ଏ ଗୋଟାଏ ଦିନର କାମ ନୁହେଁ, ଗୋଟେ ଜନ୍ମରେ ସରିବ ନା, ଇଏ ଚାଲିବ, ଅଗ୍ରଗତି ହିଁ କରିବାକୁ ପଡିବ। ଆଉ ଅଗ୍ରଗତି କରିବା ହିଁ ଜୀବନ। ଯାହା ହଉ, ଆମେ ଯୋଉ ଆଲୋଚନାଟି କରିବାକୁ, ଯୋଉ ପୋର୍ସନଟି ଆମେ ଆଲୋଚନା କରୁଛନ୍ତି, ତାହାକୁ ଆମେ ମା କଣ କହୁଛନ୍ତି, ଭାରି ସୁନ୍ଦର କଥା କହୁଛନ୍ତି, ବୁଝିବାକୁ ଚେଷ୍ଟା କରିବା। ହତବୁଦ୍ଧି ହୋଇଯାଅ ନା, ଭୁଲିଯିବା ପାଇଁ ଚେଷ୍ଟା କର ନା, ଅବଚେତନାର ଗହ୍ୱର ଭିତରକୁ ଖସି ପଡନା, କାରଣ ତୁମକୁ ଶେଷ ପର୍ଯ୍ୟନ୍ତ ଅଗ୍ରଗତି ପଥରେ ଯିବାକୁ ହିଁ ହେବ। ଯଦି କୋଉଠି ବାଟରେ ରହିଗଲ ତାହେଲେ ଯିବ କେମିତି? ଯଦି ନିଜକୁ ହତାଶା ଭିତରେ ଯଦି ଡୁବେଇ ଦେଲ ତାହେଲେ ପ୍ରୋଗ୍ରେସ ହବ କେମିତି? ଯଦି ବାଟରେ କୋଉଠି ରାସ୍ତା ଭୁଲିଗଲ ତାହେଲେ ପହଞ୍ଚିବ କେମିତି? ତେଣୁ ଆଉ ଥରେ ସେ ମେସେଜଟାକୁ ପଢିବି, ମୁଁ କିଛି କହୁନି, ଯାହା ମା ଲେଖିଛନ୍ତି ତାଙ୍କରି ମେସେଜଟାକୁ ଆମେ କୋଟ୍ କରିବା। ହତବୁଦ୍ଧି, ହତ ହୋଇଅଛି ବୁଦ୍ଧି ଯାହାର, ସେଇ ହେଉଛି ହତବୁଦ୍ଧି। ହତବୁଦ୍ଧି ହୋଇଯାଅ ନା, ବୁଦ୍ଧିକୁ ମାରିଦିଅ ନା, ବୁଦ୍ଧି ମରି ନ ଯାଉ। ଭୁଲିଯିବା ପାଇଁ ଚେଷ୍ଟା କରନି, ଇଏ ଯୋଉ ଫରଗେଟଫୁଲନେସ୍ ଇଏ ନୁହେଁ, ଭୁଲିଯିବାକୁ ଚେଷ୍ଟା କର ନା। ଅବଚେତନାର ଗହ୍ୱର ଭିତରକୁ ଖସି ପଡ ନା, ଇନକନସିଏଣ୍ଟ ଭିତରକୁ ପଡିଯାଅ ନାହିଁ, କାରଣ ତୁମକୁ ଶେଷ ପର୍ଯ୍ୟନ୍ତ ଅଗ୍ରଗତି ପଥରେ ଯିବାକୁ ହିଁ ଅଛି, ଆମକୁ ଯିବାକୁ ହିଁ ପଡିବ। ପ୍ରୋଗ୍ରେସ ହଉଛି ଆମ ଜୀବନର ଶେଷ କଥା ଏବଂ ପ୍ରଥମ କଥା। ତାପରେ ପୁଣି ଆଉ ଗୋଟିଏ ମେସେଜ ମାଙ୍କର ମନେ ପଡୁଛି, ପ୍ରଥମ ଆବଶ୍ୟକ ନିଜ ଉପରେ ସଂଯମ ଏବଂ ବିଶେଷ ଭାବରେ ଜିହ୍ୱା ଉପରେ ସଂଯମ। ଜିହ୍ୱା ମାନେ ଯାହା ଆପଣ କହୁଛନ୍ତି, ଜିହ୍ୱା ମାନେ ଏଇ ଯୋଉ ଜିଭକୁ କାଟିକିରି ପକେଇଦବା ନୁହେଁ, ଆମେ ଯାହା କହୁଛୁ ତାହା ଉପରେ ବାକ୍ ସଂଯମ ମୁଖ୍ୟ କଥା। କାରଣ ଥରେ ଧନୁରୁ ତୀର ବାହାରିଗଲା ପରେ, ବନ୍ଧୁକରୁ ଗୁଳି ଚାଲିଗଲା ପରେ, ପାଟିରୁ କଥାଟା ବାହାରି ଯାଇ ସାରିଲା ପରେ ତାହା ହଉଛି ଅଣବାହୁଡା, ଅଣଲେଉଟା। ତେଣୁ ସେଥିପାଇଁ ଅନେକ ସମୟ ବସିକରି ଭାବନ୍ତୁ ମୁଁ କଣ କହିବି ଏବଂ କଣ କହିବାକୁ ପଡିବ, ଏବଂ ଯାହା କହିବେ ତାର ପରିଣତି ଆପଣ ଭୋଗିବେ। ତେଣୁ ଆଳୁ ଗଛରୁ କେବେ ଓଲୁଅ ଫଳେ ନା, ଆଉ ଓଲୁଅକୁ ଲଗେଇକରି କେହି କେବେ ଆଳୁ ତିଆରି କରେ ନା। ତେଣୁ ଅନେକ ଥର ତିଆରି କରିବା ପୂର୍ବରୁ ଯେମିତି ଦେଖୁଛନ୍ତି ଚାଷୀ ହୁଡ଼ିଲେ ବରସେ, ତେଣୁ ସେଇ ନ୍ୟାୟରେ ଆମକୁ କଣ କରିବାକୁ ପଡିବ, ଚିନ୍ତା କରିବାକୁ ପଡିବ ବାକ୍ ସଂଯମ। ମା କହୁଛନ୍ତି ପ୍ରଥମ ଆବଶ୍ୟକ ନିଜ ଉପରେ ସଂଯମ, ବିଶେଷ ଭାବରେ ଜିହ୍ୱା ଉପରେ ସଂଯମ। ଯେତେ ପାରିବେ ନିଜ ଉପରେ ସଂଯମ ରକ୍ଷା କରନ୍ତୁ ଆଉ ଜିହ୍ୱା ଉପରେ। ଯଦି ମଣିଷ ନୀରବ ରହିବାକୁ ଶିଖିପାରନ୍ତା ତେବେ ଅନେକ ବିପର୍ଯ୍ୟୟରୁ ଦୂରେଇ ଦେଇପାରନ୍ତା। ସବୁବେଳେ ଆମେ କହୁଛେ ପାଟିଟା ଥଲଥଲ ଖଲଖଲ ହଉଥାଏ, ତେଣୁ ଆମେ କଣ କରୁ, କିଛି ଗୋଟା କହିଯିବାକୁ ଆମେ କହି ପକେଇବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ବାସ୍ତବରେ ମା କହୁଛନ୍ତି ଅନେକ ଯିବାକୁ ପଡିବ, ତାକୁ ଭାବିବାକୁ ପଡିବ।
ମା ଏଇ ପ୍ରସଙ୍ଗରେ ଆଉ ଗୋଟିଏ ସୁନ୍ଦର ମେସେଜ ଦଉଛନ୍ତି, ତୁମେ ରିକ୍ତତାର ପଥ ଧରି ଚାଲିଛ, ଏହା ତ ଏକ ହେଲା ସମୃଦ୍ଧିର ମାର୍ଗ। ଯେତେବେଳେ ତୁମେ ପ୍ରୋଗ୍ରେସ କଥା କହୁଛନ୍ତି, ଯେତେବେଳେ ତୁମେ ତୁମର କିଛି କିଛି ନ ରହିବ, ତୁମର ନିଜର କିଛି ନ ରହିବ, ସେତେବେଳେ ହିଁ ତୁମେ ସବୁ କିଛି ପାଇବ। ଯେଉଁମାନେ ଅନ୍ତତଃ ସରଳ ଏବଂ ଅକପଟ, ସେମାନଙ୍କର ସବୁଠାରୁ ମନ୍ଦ ଭିତରୁ ହିଁ ଫୁଟି ଉଠେ ସର୍ବୋତ୍ତମ ଉତ୍ତମ, ସବୁଠାରୁ ଉତ୍ତମ ସର୍ବୋତ୍ତମ ଫୁଟି ଉଠେ ବୋଲିକିରି ମା କହୁଛନ୍ତି। ଏଇ ହଉଛି ପ୍ରୋଗ୍ରେସର ଲକ୍ଷଣ। ଆମେ ସବୁ ଯାକ ନେଇକରି ଯିବୁ, ନେଇକି ଯାଇକରି ପହଞ୍ଚିଲା ବେଳକୁ ବାଟରେ କୋଉଠି ଗୋଟେ ହଜିଗଲା, କିଏ ଛଡେଇ ନେଇଗଲା। କିନ୍ତୁ ସବୁ ଯାକ ଛାଡି ଦେଇ ଯେତେବେଳେ ଆମେ ଚାଲି ଯାଉଛୁ, ସେତେବେଳେ କଣ ହବ ନା, ଗୋଟିଏ ଜିନିଷ ଦେଖିବେ କଣ ନା, ଆପଣ ଯାଇକରି ପହଞ୍ଚିବେ, ଓଜନ ନଥିବ, ବୋଝ ନଥିବ, ହଜେଇବାର ମଧ୍ୟ କିଛି ସମ୍ଭାବନା ନଥିବ, ସେଠି ଯାଇକରି ଆମେ ପହଞ୍ଚିବା। ସେ ଯୋଉ କାହାଣୀ ମଧ୍ୟ ଆପଣଙ୍କୁ ଫ୍ରିକୁଏଣ୍ଟଲି କୁହାଯାଏ, ହୋପଫୁଲି ଆପଣମାନେ ଶୁଣିଥିବେ, ସେଥିରେ ଭାରି ସୁନ୍ଦର କଥା କହିଛନ୍ତି। ଯୋଉ ମା ଗୋଟେ କାହାଣୀ, ଶିକ୍ଷାଦାନ ସରିଗଲା ପରେ ଦୁଇ ଜଣ ଛାତ୍ର, ଦୁଇ ଜଣ ଯାକ ସାଙ୍ଗ, ସିଏ କଣ କରିଛନ୍ତି ନା ବାହାରିଲେ, ଘର ସରିଗଲା, ସେମାନେ ଘରକୁ ଫେରି ଆସିବେ। ଯୋଉଦିନ ଫେରି ଆସିବେ ସେଇଦିନ ସନ୍ଧ୍ୟାବେଳେ ସେମାନେ ଯାଇକରି ଗୁରୁଦେବଙ୍କୁ ଦେଖା କଲେ ଆଶୀର୍ବାଦ ନେବା ପାଇଁ। ଗୁରୁ କହିଲେ, ଠିକ ଅଛି, ତମେ ଯିବ, କେବଳ ଗୋଟିଏ ଦିନ, ଆଉ ଗୋଟିଏ ଦିନ ରହିଯା, ଗୋଟେ ଛୋଟିଆ କଥା ଆମେ ପରୀକ୍ଷା ଅଛି, ତାକୁ ସାରି ଦେଇକି ଯିବ। ସକାଳୁ ସକାଳୁ ସେ ଦି ଜଣ ଯାକ ଯାଇକରି ପହଞ୍ଚିଲେ। ଦି ଜଣ ଯାକ ଯାଇ ପହଞ୍ଚିଲା ବେଳକୁ ଗୁରୁ କଣ କରିଛନ୍ତି, ଦୁଇ ଜଣ ଦୁଇଟା ବାକ୍ସ ଅନେକ ରଖିଛନ୍ତି। ଗୋଟିଏ ବାକ୍ସରେ କିଛି ନାହିଁ, ଆଉ ଗୋଟେ ବାକ୍ସ ବହୁତ ଓଜନିଆ ଅଛି, ତା ଭିତରେ ଜିନିଷ ପତ୍ର ଅଛି। ତା ଭିତରେ ଜଣେ ଶିଷ୍ୟକୁ ଦେଲେ, ଗୋଟେ ଓଜନିଆ ବାକ୍ସ ଦେଲେ, କହିଲେ, ବାବା ତୁ ନେଇକରି ଯା, ଯାହା ପାରିବୁ ସବୁ ଯାକ ବାଣ୍ଟି ଦେଇଯିବୁ। ଆର ଛାତ୍ରକୁ ନେଇକରି ଗଲେ, ତୁ ନେଇକରି ଯିବୁ, ଯାହା ପାରିବୁ ତାକୁ ସବୁ ଗୋଟେଇବୁ, କିନ୍ତୁ କଣ୍ଡିସନ ହଉଛି ସନ୍ଧ୍ୟା ପୂର୍ବରୁ ଦି ଜଣ ଯାକ ଫେରି ଆସିବ। ତୁମେ କୁଆଡେ ଯିବ, କାହାକୁ କଣ କଲେ ତମ କାମ। ଯେ ଖାଲି ବାକ୍ସ ନେଇକରି ଯାଉଛି, ସେ ସବୁ ଗୋଟେଇବା ଆରମ୍ଭ କରିବ, ଅପ୍ ଟୁ his choice. କିଛି ଜିନିଷ ସିଏ ଯାହା ପାରିବ ତାକୁ ଭଲ ଲାଗିବ, ସେ ଚଏସ୍ କରିବ, ଗୋଟେଇବ, ପୁରେଇବ ତାକୁ। ଆଉ ଯାହାର ପ୍ୟାକ୍ଡ ଅଛି ସିଏ କଣ କରିବ ନା ବାଣ୍ଟିବ। ଆଉ ତାପରେ କଣ୍ଡିସନ ହଉଛି ଯିଏ ଯେତେ ବାଟ ଯାଅ, ଦିନ ସାରା ବୁଲ, ମୋର କିଛି କହିବାର ନାହିଁ, ସନ୍ଧ୍ୟା ପୂର୍ବରୁ ଫେରି ଆସିବ। ଫେରି ଆସିଲା ପରେ ତାପରେ ତୁମ ରେଜଲ୍ଟ ବାହାରିଯିବ, ତୁମ ଘରକୁ ପଳେଇବ। ଆଚ୍ଛା, ଯୋଉ ଲୋକଟା ପ୍ରଥମେ ଯେତେବେଳେ ମୁଣ୍ଡେଇଲା, କୋଷ୍ଠଟା ପୁଳାଇ ଫୁଲ ହେଇଛି ବାକ୍ସଟା, ତାକୁ ମୁଣ୍ଡେଇ ମୁଣ୍ଡେଇ ନେଇକରି ଗଲା କିଛି, ତାପରେ ଧୀରେ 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 ବାଣ୍ଟିଲା। କିଛି ସମୟ ପରେ ଯେତେବେଳେ ସରିଗଲା, ସେ ତାର କଣ କଲା, ଘରକୁ ପଳେଇ ଆସିଲା। ଆର ଯୋଉ ଲୋକଟି ଯିଏ ନେଇକି ଯାଉଥିଲା ଖାଲି, ସେ ଯାଉଛି, ଯେତେ ଯାଉ ଦୂରକୁ ଯାଉଛି ସେତେ ଭଲ ଭଲ ଜିନିଷ ପାଉଛି, ସବୁ ଯାକ ପ୍ୟାକ୍ କରୁଛି। ଏମିତି ତାର ଅବସ୍ଥା ହେଲା ଯେ ସେ ପରୀକ୍ଷା କଥା ବୁଝିଗଲା, ଭୁଲିଗଲା, ଓଜନ କଥା ଭୁଲିଗଲା, ବଡ ବଡ ଜିନିଷ ପାଉଛି ବୋଲିକି ସେ ହତବୁଦ୍ଧି ହେଇକରି କଣ କଲା ନା ଚାଲିଲା ଚାଲିଲା ଚାଲିଲା, ସେତେବେଳେ ଜାଣିପାରିଲା ନା। ଯେତେବେଳେ ତାର ସେନ୍ସ ଫେରିଲା, ସେତେବେଳକୁ ସେ ଦେଖିଲା ଯେ ମୁଁ ଆଉ ସନ୍ଧ୍ୟା ପୂର୍ବରୁ ଯାଇକରି ପହଞ୍ଚି ପାରିବନି। କଣ୍ଡିସନ ଅନୁସାରେ ସନ୍ଧ୍ୟା ପୂର୍ବରୁ ତୁମେ ଦୁଇ ଜଣକୁ ଘରକୁ, ଆଶ୍ରମକୁ ଫେରିବାର ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଯିଏ ଖାଲି ହେଇଗଲା ସେ ଆରାମରେ ଫେରିଗଲା। ତାର ଦୁଃଖ ଥିଲା ଯେ ମୁଁ ବୋଝ ନେଇକରି ଯାଉଛି, ଏତେ ଗୁଡା ବୋଝ ମତେ ଗୁରୁ ଦେଇଥିଲେ, ତା ମନରେ ଥିଲା, ହୁଏତ ଥିଲା। କିନ୍ତୁ ଯିଏ ଖାଲି ଥିଲା ସେ ଭାବିଲା ମୁଁ ଖୁବ ଆନନ୍ଦରେ ଯାଉଛି, ତାକୁ ନେଇଯାଉଛି। କିନ୍ତୁ ସେ ନେଇକରି ଗଲା ଯେ ଲୋଭ ଭିତରେ ଏମିତି ହେଲା, ତା ଦେହରେ ପୁର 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 ସନ୍ଧ୍ୟା ପୂର୍ବରୁ ଫେରିଗଲା ନା, ଲାଷ୍ଟକୁ ହି ଗଟ୍ ଡିସ୍କ୍ୱାଲିଫାଏଡ। ତେଣୁ ଏଥିରୁ ଜିନିଷ ହଉଛି କଣ, ଅଗ୍ରଗତି ପାଇଁ ଗୋଟିଏ ଜିନିଷ ହବ କଣ ନା ଇନଷ୍ଟାଣ୍ଟଲି ତୁମକୁ ଦେଖିବାକୁ ପଡିବ ଜୀବନରେ କଣ ହଉଛି, ଜୀବନର ସତ୍ୟଟା ବୁଝିବାକୁ ପଡିବ, ମର୍ମଟା ବୁଝିବାକୁ ପଡିବ, ଜୀବନର ମିଶନଟା ବୁଝିବାକୁ ପଡିବ, ଅବଜେକ୍ଟ ଲକ୍ଷ୍ୟଟା ବୁଝିବାକୁ ପଡିବ। ତାପରେ ସେଠୁ କଣ କରିବ ନା ଆପଣ ଯୋଉ ରାସ୍ତାରେ ଯିବା କଥା ଯିବେ। ଯେପର୍ଯ୍ୟନ୍ତ ତାହା ନ ହେଇଛି ସେ ପର୍ଯ୍ୟନ୍ତ ହାରିବା ହିଁ ହଉଛି ସୁନିଶ୍ଚିତ କଥା। ଆପଣ ମଧ୍ୟ ଜାଣିଛନ୍ତି, ସେଇଭଳି ଗୋଟେ କାହାଣୀ ଶୁଣିଛନ୍ତି, "How much land does a man need?" ଭାରି ସୁନ୍ଦର ଗପଟିଏ ହୋପଫୁଲି ସେକ୍ସପିୟରଙ୍କର। ତେଣୁ ତାକୁ ଲେଖିକି ଯାଇଛନ୍ତି, ତାକୁ ଗୁରୁ ଆସିକରି ପହଞ୍ଚିଛନ୍ତି, କିନ୍ତୁ ଆଜି ଏବେ ଘୋଡ଼ା ନେଇକରି ଯା, ସନ୍ଧ୍ୟା ପୂର୍ବରୁ ଫେରି ଆସିବୁ, ଯେତେ ବାଟ ପର୍ଯ୍ୟନ୍ତ ତୁ ଏକ୍ସପ୍ଲୋର କରିବୁ ସବୁ ଗୁଡାକର ମାଲିକ ହଉଛୁ ତୁ। ତେଣୁ ନେଇକରି ଯାଇଛି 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 ଯାଇଛି, ଯେମିତି ମାଡି ମାଡି ଚାଲିଛି, କାରଣ ଏତେ ଲୋଭ ହେଇଯାଇଛି ମୁଁ ଯାହାକୁ ଦେଖିବି ସବୁ ଯାକ ମାଡିଯିବି। ସେ ମାଡି ମାଡି ସନ୍ଧ୍ୟା ପର୍ଯ୍ୟନ୍ତ ଯାଉଛି, ଯେତେ ଗୁଡା ମାଡି ପାରିବ ଘୋଡାରେ। ଯେମିତି ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଉଛି, ହଠାତ୍ ମନେ ପଡୁଛି ତାକୁ ଫେରିବାକୁ ହବ, ଯୋଉ ପଏଣ୍ଟରେ ଯୋଉଟା ଆରମ୍ଭ କରିଥିଲା ସେଠି ଟର୍ମିନେଟ କରିବାକୁ ପଡିବ। କିନ୍ତୁ ଆଉ ଦେଖୁଛି ଦିନ ସାରା ତ ଫେରି ଚାଲି ଯାଇଛି, ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଫେରିବ କେମିତି? ତେଣୁ ସେ କଣ କଲା, ଫେରିଲା, ତରବର ହେଇକରି ଫେରିଲା, କୋଉଠି ଖଣ୍ଡିଆ ମୁଣ୍ଡିଆ ହେଇକରି ବାଟରେ କଣ କରୁଛି, ଜୀବନ ହରେଇଲା। ତେଣୁ ଜୀବନଟା ହଉଛି କଣ, ଏ ଲକ୍ଷ୍ୟ ହଉଛି କଣ ନା ନିଜର ପ୍ରତ୍ୟେକଟା ମୁହୂର୍ତ୍ତରେ କେମିତି ପଙ୍କ୍ଚୁଆଲ ହବ, ସହନଶୀଳ ହବ, ଧୈର୍ଯ୍ୟଶୀଳ ହବ, କେମିତି ତାକୁ ଜାଣିବ, ଜୀବନର ରାସ୍ତାଟାକୁ କେମିତି ମ୍ୟାନେଜମେଣ୍ଟ କରିବ। ତେଣୁ ଇଏ ହଉଛି ସ୍ପିରିଚୁଆଲ ଲାଇଫର ପ୍ରଥମ କଣ୍ଡିସନ। ଆମେ ତାହାକୁ ନେଇକରି ଆମେ ଆଗେଇ ଚାଲିଛୁ ଏବଂ ଯିବାକୁ ଆସୁଛୁ। ତେଣୁ ମା କହୁଛନ୍ତି, ଏଇଟାକୁ ଆରମ୍ଭ କରି ଆମେ ଶ୍ରୀ ଅରବିନ୍ଦଙ୍କ ଲେଖା ଆଡକୁ ଯିବା। ତୁମେ ରିକ୍ତତାର ପଛ, ରିକ୍ତ ମାନେ କିଛି ନଥିବ, ଖାଲି ଶୂନ୍ୟ ଧରି ନେଇଛ, ଏହା ତ ହେଲା ମାର୍ଗ, ପ୍ରୋଗ୍ରେସର ମାର୍ଗ ଇଏ। ଯେତେବେଳେ ତୁମେ ତୁମର ନିଜର କିଛି ବି ନ ରହିବ, ସେତେବେଳେ ତୁମେ ସବୁ କିଛି ପାଇବ। ଯେଉଁମାନଙ୍କର ଅନ୍ତର ସରଳ ଏବଂ ଅକପଟ, ସେମାନଙ୍କ ଠାରୁ ମନ୍ଦ ଭିତରୁ ହିଁ ଫୁଟି ଉଠେ ସବୁଠାରୁ ଉତ୍ତମ।
ତେଣୁ ସରଳ ହବାକୁ ପଡିବ, ଅକପଟ ହବାକୁ ପଡିବ, ମନ୍ଦିରଟାକୁ ଶୂନ୍ୟ ରଖିବାକୁ ପଡିବ। ତାପରେ ହଉଛି କଣ ନା ଆମକୁ ସରଳ ଅକପଟ ହବାକୁ ପଡିବ। ତା ଦ୍ଵାରା କଣ ହବ? ଯଦି ଏଇ ଜିନିଷ ହେଇଥିବ, ତାହେଲେ ଦେଖିବେ ମନ୍ଦ ଭିତରୁ ମଧ୍ୟ ନୂତନ ଜିନିଷ, ପଙ୍କ ଭିତରୁ ପଦ୍ମ ଉଠିଲା ପରେ ତା ଭିତରୁ ସର୍ବୋତ୍ତମ ଜିନିଷ ବାହାରିବା ଆରମ୍ଭ କରିବ। ଯାହା ହଉ, ଆମେ ତା ପ୍ରୋଗ୍ରେସ ଆଡକୁ ଆଉ ଟିକେ ଯିବା ପୂର୍ବରୁ ଆମେ ଅନ୍ତତଃ ଶ୍ରୀ ଅରବିନ୍ଦଙ୍କର କିଛି ମେସେଜ ଆମେ ପଢିବା, ଆସ୍ ୟୁଜୁଆଲ ପ୍ରୋଗ୍ରେସ ଉପରେ କଣ କହୁଛନ୍ତି। ତାପରେ ଆମେ ମାତୃବାଣୀ ଆଡକୁ ଯିବା, ସାଧନାର ପଥ ଆମେ ଆଲୋଚନା କରିବାକୁ ଯିବା। The human race always progresses most when most it asserts the importance of to nature, its freedom and universality. ତିନିଟା ଜିନିଷ କହୁଛନ୍ତି। ମଣିଷର ଜାତି, ହ୍ୟୁମାନ ରେସ୍ କଥା କହୁଛନ୍ତି, କେବଳ ଜଣେ ମଣିଷ କଥା କହୁନାହାନ୍ତି। Human race at large, entire ମଣିଷ ଜାତି କଥା କହୁଛନ୍ତି। ଅଲୱେଜ ପ୍ରୋଗ୍ରେସେସ୍ ମୋଷ୍ଟ, ସବୁଠାରୁ ଅଧିକ ପ୍ରୋଗ୍ରେସ କରେ ଯେତେବେଳେ it most asserts its importance to the nature, ଯେତେବେଳେ ସେ କଣ କରେ ନା ପ୍ରକୃତିକୁ ସବୁଠାରୁ ବେଶୀ ଯେତେବେଳେ ଇମ୍ପୋର୍ଟାନ୍ସ ଦବା ଆରମ୍ଭ କରେ, ଖାଲି ପ୍ରକୃତିକୁ, ତାର ଫ୍ରିଡମକୁ ଏବଂ ୟୁନିଭର୍ସାଲିଟିକୁ, ଏଇ ତିନିଟା ଜିନିଷ ଉପରେ ସେ ଅଧିକ ଯେତେବେଳେ କନସେନ୍ଟ୍ରେଟ କରେ, ଷ୍ଟ୍ରେସ୍ ଦେବା ଆରମ୍ଭ କରେ, ସେତେବେଳେ ସେ କଣ କରିବେ ନା ଅଧିକା ପ୍ରୋଗ୍ରେସ କରିବା ଆରମ୍ଭ କରେ। କିନ୍ତୁ ଆମେ ପ୍ରକୃତିକୁ ଛାଡିକରି, ଫ୍ରିଡମକୁ ଛାଡି, ୟୁନିଭର୍ସାଲିଟିକୁ ଛାଡିକରି ଆମେ କଣ କରୁଛୁ ନା ନିଜ ସ୍ୱାର୍ଥକୁ ନେଇକରି ଆମେ ଆଗଉଛୁ, ଯୋଉଥିପାଇଁ କି ପ୍ରୋଗ୍ରେସ ହେଇଯାଉଛି। ଆମେ ଭାବୁଛୁ ବୋଧେ ପ୍ରୋଗ୍ରେସ କରୁଛୁ, କିନ୍ତୁ ଯୋଉ ଦୁଇଟା ଏକ୍ଜାମ୍ପଲ ଦିଆଗଲା, ଯେମିତି ଖାଲି ବାକ୍ସଟା ନେଇକରି ମଣିଷଟା ଯେମିତି ଝୁଣ୍ଟି ପଡିଲା ଆଉ ଫେରି ପାରିଲା ନାହିଁ, ଯେମିତି "How much land does a man need" ର ଯୋଉ କାହାଣୀ ଆପଣ ଶୁଣିଛନ୍ତି, ସେଠି ଯେମିତି ଯାଇଛି ଆଉ ଫେରି ପାରୁନି, ମରିଯାଉଛି ସେସବୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ରହିଛୁ, ନିଜ ଭିତରେ, ନିଜ ସ୍ୱାର୍ଥ ଭିତରେ, କିନ୍ତୁ ବାସ୍ତବିକ ଆମେ ରାସ୍ତା ଭୁଲି ଯାଉଛୁ, ହତବୁଦ୍ଧି ହେଇଯାଉଛୁ, ଛଳ କପଟ ଭିତରେ ପୂର୍ଣ୍ଣ ହେଇଯାଉଛୁ, ଯୋଉଥିପାଇଁ କି ଆମେ ଜୀବନଟାକୁ ବୁଝିବାକୁ କଷ୍ଟ ହଉଛି। ତାପରେ ପୁଣି ପ୍ରୋଗ୍ରେସ ଉପରେ ସେକେଣ୍ଡ ମେସେଜ ଆସୁଛି ଶ୍ରୀ ଅରବିନ୍ଦଙ୍କର। କହୁଛନ୍ତି, "A turbulent and eager march from illusion to illusion and from failure to failure is the image of the European progress." ଦୁଇଟା ପ୍ରୋଗ୍ରେସ କଥା କହୁଛନ୍ତି, ଗୋଟେ ହଉଛି ଇଷ୍ଟର, ଗୋଟେ ହଉଛି ୱେଷ୍ଟର। ତେଣୁ ଏଇ ଯୋଉ ପ୍ରୋଗ୍ରେସ କଥା ଯେତେବେଳେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A turbulent and eager march from illusion to illusion and from failure to failure." ମାୟାରୁ ଅଧିକ ମାୟା ପର୍ଯ୍ୟନ୍ତ, ଫେଲିୟରରୁ ଆଉ ଗୋଟେ ଫେଲିୟର ପର୍ଯ୍ୟନ୍ତ, ଏଇ ଯୋଉ ପ୍ରୋଗ୍ରେସ ହଉଛି image of the European progress. କିନ୍ତୁ ଇଣ୍ଡିଆନ ପ୍ରୋଗ୍ରେସ ହଉଛି ସ୍ପିରିଚୁଆଲ, ଏଥିରେ ତାହା ନୁହେଁ। ଫେଲିୟରରୁ ଫେଲିୟର, ଇଲ୍ୟୁଜନ ଟୁ ଇଲ୍ୟୁଜନ, ଏମିତିକା ପ୍ରୋଗ୍ରେସ ନାହିଁ। ଏଇଭଳି ପ୍ରୋଗ୍ରେସ ସେମାନେ କଣ କରୁଛନ୍ତି, ତାଙ୍କ ସଭ୍ୟତା, ତାଙ୍କ ସଂସ୍କୃତି, ତାଙ୍କର ଇଣ୍ଡଷ୍ଟ୍ରିଆଲ ଯୋଉ ଡେଭଲପମେଣ୍ଟ, ତାଙ୍କର ଯୋଉ ମ୍ୟାଟର, ଏଇଆକୁ ନେଇ ସେମାନେ ଚାଲିଛନ୍ତି। ସେମାନେ ତାରି ଭିତରେ ରୁଦ୍ଧ ହେଇଛନ୍ତି। ତେଣୁ ତାଙ୍କର ଗତି, ତାଙ୍କର ପ୍ରୋଗ୍ରେସ ହଉଛି କଣ ନା illusion to illusion and failure to failure। ଏଇ ହଉଛି ତାଙ୍କର ଇମେଜ ବୋଲିକରି ଶ୍ରୀ ଅରବିନ୍ଦ କୋଟ୍ କରୁଛନ୍ତି। ତାପରେ କହୁଛନ୍ତି, "If thou wouldst have humanity advance, buffet all preconceived ideas." ଭାରି ସୁନ୍ଦର ଜିନିଷ ଲେଖୁଛନ୍ତି। ବଫେଟ୍ ବୋଲିକରି ଶବ୍ଦ ଆପଣ ଖାଇଲା ବେଳେ ୟୁଜ କରୁଛନ୍ତି, ମାନେ ନିଜ ସ୍ୱାଧୀନତାରେ ବାଛିକରି ଖାଇବେ, ଯୋଉ ବଫେ ଠିଆ ହେଇକି ଯୋଉ ଖାଉଛନ୍ତି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ବଫେ ବୋଲିକରି ଶବ୍ଦ ମଧ୍ୟ ୟୁଜ ହେଇଛି। If you would have humanity advance, ଯଦି ଆପଣ ଚାହୁଁଛନ୍ତି ହ୍ୟୁମାନିଟି, ମାନବତା, ମାନବବାଦ ଯଦି ପ୍ରୋଗ୍ରେସ କରୁ ବୋଲିକରି, ତାହେଲେ କଣ କରିବା ଆରମ୍ଭ କରିବେ? ଗୋଟିଏ ଜିନିଷ ମେଜର କାମ କରିବେ କଣ ନା buffet all preconceived ideas. ଅନେକ ଆଇଡିଆଜ ଅଛି ଯୋଉଟା କି ପ୍ରି କନସିଭ୍ଡ, ଆପଣ ଭାବି ଦେଇଛନ୍ତି, ମୁଣ୍ଡରେ ପୁରେଇ ଦେଇଛନ୍ତି, ଏଇଆ ପରେ ଏଇଆ ହବ, ଏମିତି କଲେ ଏଇଆ ହବ, ଏଇଆ ନ କଲେ ସେଇଆ ହବ ନାହିଁ। ତେଣୁ ଇଏ ଯୋଉ ଆଇଡିଆ ଗୁଡାକୁ ମନେ କରନ୍ତୁ, ଫୋପାଡ଼ି ଦିଅନ୍ତୁ। ଗୋଟେ ଏକ୍ଜାମ୍ପଲ ଦଉଛି, ଯେମିତି କଣ ହଉଛି ନା ଆମ୍ବ ଗଛରେ ଫଳୁଛି। ବର୍ତ୍ତମାନ ଆମ୍ବ ଗୁଡାକ ଦେଖୁଛନ୍ତି, ଏ ବର୍ଷ ଆମ୍ବ ପ୍ରଚୁର ଆମ୍ବ ହେଇଛି, ଚାରିପଟରେ ହେଇଛି। କିନ୍ତୁ ଆପଣଙ୍କ ମୁଣ୍ଡରେ ଅଛି କଣ ନା ଭଗବାନ ଠାକୁର ନ ଖାଇଲେ ହବ ନାହିଁ। ତେଣୁ କଣ କରିଛନ୍ତି, ଏବେ ମାର୍ଚ୍ଚ ଫାର୍ଷ୍ଟ ୱିକରେ ଆପଣଙ୍କର ଦୋଳ ପଡିଯାଏ, ଏବେ ପୁରା ଏକଦମ ହେଇଛି 27, 28, 29 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ତେଣୁ ଆପଣ କଣ କରୁଛନ୍ତି, ଆମ୍ବ ଗୁଡାକ ତଳେ ପଡୁଛି, ସେକୁ ଯିଏ ନାହିଁ ସେ ଖାଉଛି, ସେଟା କିଛି କାମରେ ଲାଗୁନି, ତାକୁ ଗୋଟେଇକିରି ଅନ୍ତତଃ ଆପଣ ୟୁଟିଲାଇଜ କରିପାରନ୍ତା। କିନ୍ତୁ ଆପଣଙ୍କ ମୁଣ୍ଡରେ ପ୍ରି କନସେପ୍ଟ ଆଇଡିଆ ଅଛି ଯେ ଠାକୁର ନ ଖାଇଲା ପର୍ଯ୍ୟନ୍ତ ହବନି। ଆରେ, ଠାକୁର ଯଦି ଖାଆନ୍ତେ, ଆମ୍ବ ଗଛରୁ ତଳକୁ କାହିଁକି ଆସନ୍ତା? ତେଣୁ ଏ ଜିନିଷ ଏସବୁ ଏଇଭଳିଆ ହଉଛି ଗୋଟେ ଗୋଟେ ଆଇଡିଆ ଅଛି। ସେମିତି ଆପଣ କହିବେ ବର ଗଛରେ କୋଳି ଗୁଡାକ ପାଚିକିରି ଗଳୁଛି, କିନ୍ତୁ ଆପଣ ଭାବିଛନ୍ତି ସରସ୍ୱତୀ ପୂଜା ନଗଲା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ। ତେଣୁ ଇଆଡେ ଭୋକ ହଉଛି, ଗ୍ୟାସ୍ ହଉଛି, କିନ୍ତୁ ଦେଖୁଛନ୍ତି ଯଦି ପୂଜା ନହବ ତାହେଲେ ମୁଁ ଛୁଇଁବି। ପ୍ରି କନସେପ୍ଟ ଆଇଡିଆ, ୟା ପରେ ଏଇଆ ହବ, ଏମିତି କଲେ ସେମିତି ହବ, ଏଇ ଯୋଉ ଆଇଡିଆକୁ ତାକୁ କଣ କରିବ ନା buffet all preconceived idea. ଏ ଯୋଉ ଆଇଡିଆ ଗୁଡାକ ଅଛି ତାକୁ କଣ କରିବ, ସବୁ ମାନେ କଣ କରିଦିଅ, ସାରିଦିଅ, ନଷ୍ଟ କରିଦିଅ, ଖାଇଦିଅ, ତାକୁ ସଲଭ କରିଦିଅ, ନଷ୍ଟ କରିଦିଅ, ନହେଲେ ଆପଣ ପ୍ରୋଗ୍ରେସ କରିପାରିବେ ନାହିଁ। ଗୋଟେ ମାଙ୍କ ଉପରେ ଗୋଟେ ଦିଟା କଥା କହିବା, ତାପରେ ଆମେ ଆଲୋଚନା କରାଯିବ। ପ୍ରୀତି ଦାସଗୁପ୍ତା ଆପଣ ଶୁଣିଛନ୍ତି, ମନୋଜ ଦାସଗୁପ୍ତାଙ୍କର ଭଉଣୀ ଆପଣ ଜାଣିଛନ୍ତି, ଭେରି କ୍ଲୋଜ ଟୁ ମଦର। ତେଣୁ ସେ କଣ କରିଛନ୍ତି, ପ୍ରୀତି ଥରେ ମାଙ୍କୁ କହିଲେ, "ମା, କ୍ଲାସ ପରେ ମୋର ମୁଣ୍ଡ ବିନ୍ଧେ କାହିଁକି?" ଆମେ ଆଲୋଚନା କରିଛୁ। ସନ୍ଧ୍ୟାବେଳେ ମଧ୍ୟ ଭାରି ସୁନ୍ଦର ମେସେଜଟି ଆସି, ଫାଷ୍ଟ ଦର୍ଶନ ଅଫ the ମଦର, ତାର ମଧ୍ୟ ରେକର୍ଡିଂ ଯାଇଛି, ଦିଟା ପଠେଇଛି କରିକିରି ମାଙ୍କୁ ବଡ ବଡ ସାଧକ of the Mother, first Darshan of Sri Aurobindo, centenary birthday celebration, ଏମିତି ପାଞ୍ଚଟା ଖଣ୍ଡ କରିକିରି ପଠା ହେଇଛି। ଯାହା ହଉ, ଗୋଟେ ଆସିଯାଇଛି, ମୁଁ ସନ୍ଧ୍ୟାବେଳେ ଆପଣଙ୍କ ପାଖକୁ ପଠେଇଛି। ଯଦି ପାରିବେ ଆପଣ ଶୁଣିପାରନ୍ତି ଇଂଲିଶ କ୍ୟାସେଟ୍ ଗୁଡ଼ା। ସକାଳେ ଯୋଉଟା ଯାଇଥିଲା ସେଟା ହଉଛି ଓಂ ନମ ଶିବାୟର ଓଡ଼ିଆ ଭର୍ସନଟା ଯାଇଥିଲା। ଇଂଲିଶଟା ପହରଦିନ ଯାଇଥିଲା, ଆଜି ଓଡ଼ିଆ ଭର୍ସନ ଯାଇଛି। ମାଙ୍କୁ ଥରେ ପ୍ରୀତି ଦାସଗୁପ୍ତା ପଚାରୁଛନ୍ତି, "ମା, କ୍ଲାସ ପରେ ମୋର ମୁଣ୍ଡ ବିନ୍ଧେ କାହିଁକି?" ମା ହସି ହସି କହିଲେ, "ତୁମେ ଏପର୍ଯ୍ୟନ୍ତ ତତ୍ତ୍ୱ କଥା ବୁଝିବା ପାଇଁ ପ୍ରସ୍ତୁତ ହୋଇନାହଁ।" ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ବି ମଧ୍ୟ ପଢୁଛୁ, ଆମ ଜୀବନର ଅବସ୍ଥା ହଉଛି ଏଇଆ। କଣ କହୁଛନ୍ତି ସେ ଯାଇକି କହୁଛନ୍ତି, "ମା, କ୍ଲାସରେ ମୁଁ ବସିଛି, କ୍ଲାସ ପରେ ପରେ ମୋ ମୁଣ୍ଡ ବିନ୍ଧୁଛି କାହିଁକି?" ମା ହସି ହସି କହୁଛନ୍ତି, "ତୁମେ ଏପର୍ଯ୍ୟନ୍ତ ତତ୍ତ୍ୱ କଥା ବୁଝିବା ପାଇଁ ପ୍ରସ୍ତୁତ ହୋଇନା। ତେଣୁ କଣ କରିବାକୁ ପଡିବ? ତୁମ ମସ୍ତିଷ୍କରେ ମୁଁ ନୂଆ କୋଷ ସବୁ ତିଆରି କରୁଛି, ତୁମେ ବୁଝିପାରିବ।" ସେଇଥିପାଇଁ ପାଠଚକ୍ର କଥା କୁହନ୍ତି। ଯେତେବେଳେ ପାଠଚକ୍ର କରିବେ, ଅନେକ ସମୟ ପର୍ଯ୍ୟନ୍ତ ପାଠଚକ୍ର କରିସାରିଲା ପରେ ପରେ ଅନେକ ସମୟ ପର୍ଯ୍ୟନ୍ତ ଯେତେ ପାରୁଛନ୍ତି ସେତେ ନୀରବ ରୁହନ୍ତୁ, କାହିଁକିନା ବ୍ରେନରେ ନୂଆ ସେଲ୍ ଗୁଡାକ ଫର୍ମେସନ ହବ। ନୂଆ ସେଲ୍, ବ୍ରେନରେ ନୂଆ ସେଲ୍ ଗୁଡାକ, ଆମ ଭିତରେ, ଆମ ଦେହରେ 5 କୋଟି 10 କୋଟି ସେଲ୍ ଅଛି। ତେଣୁ ଆମର ଏଜ୍ ଅନୁସାରେ ସବୁଗୁଡାକ ମରି ମରି, ଡାଇଙ୍ଗ ଡାଉନ୍ ୱିଥ୍ ଏଜ୍, ମରି ମରି ଯାଉଛନ୍ତି। ତେଣୁ ଆପଣ ଯଦି ସେଗୁଡାକ ଯଦି ତାରି ଭିତରେ ମନେ କରନ୍ତୁ ଗୋଟେ ନଷ୍ଟ ହେଇଯାଉଛି, ହାର୍ଡ ଡିସ୍କରେ ଗୋଟେ ଷ୍ଟୋର ହେଇଛି, ସେ ହାର୍ଡ ଡିସ୍କଟା ନଷ୍ଟ ହେଇଗଲା, ତେଣୁ ଆପଣ ଷ୍ଟୋର କୋଉଠୁ ପାଇବେ? ସେ ଜିନିଷ ନାହିଁ। ତେଣୁ ଯେତେବେଳେ ସିଏ ସେଲ୍ ଗୁଡାକ ଭିତରେ ଯେତେବେଳେ ନଷ୍ଟ ହେଇଯାଉଛି, ତେଣୁ ଆପଣ ଯାହା ପଢିଛନ୍ତି, ଯାହା ପଢଉଛନ୍ତି, ଯୋଉ ଭାଷଣ ଶୁଣିଥିଲେ, ଯାହା ପଢିଥିଲେ ବିଗତ ଜନ୍ମରେ ବା ଏ ଜନ୍ମରେ ବା ଅତୀତରେ, ସେଗୁଡା ସବୁ ଭୁଲି ଯାଉଛନ୍ତି। ତେଣୁ ଯଦି ନୂଆ ସେଲ୍ ଗୁଡାକ ବ୍ରେନରେ ଫର୍ମେସନ ହେଇଯାଏ, ତାହେଲେ କଣ ହବ ନା ସେଗୁଡା ଷ୍ଟୋର ହାଉସ ହାର୍ଡ ଡିସ୍କ ଭଳି କାମ କରିବେ, ସେମାନେ ସବୁ ସପୋର୍ଟ କରି ତାକୁ ସଞ୍ଚୟ କରି ରଖିବେ। ତେଣୁ ଆମେ କଣ କରୁଛୁ ନା ସେଇଗୁଡାକର ଫର୍ମେସନ ହଉଛି, ପାଠ ହଉଛି, ମେଥଡ ହଉଛି କଣ, ଇଏ ବ୍ରାହ୍ମୀ ଖାଇଲେ ହବ ନାହିଁ। ତେଣୁ ସେଇ ଯୋଉ ପାଠଚକ୍ର କରୁଛନ୍ତି, ଯେତେ ପାରୁଛନ୍ତି ସାଇଲେଣ୍ଟ ହେଲେ, ସାଇଲେଣ୍ଟ ହେଲା ମାନେ ସେଗୁଡାକ ତିଆରି ହବା ଆରମ୍ଭ କରିବ। କିନ୍ତୁ ଯୋଉ ସମୟରେ ପାଠଚକ୍ର ସରୁଛି, ସେଇ ସମୟରେ ଆମେ ହୋ ହାଲା କର, ଗୋଳି ଡାଲମା କର, ୟାକୁ ଡାକେ, ତାକୁ ଡାକେ, ଦୌଡ଼ା ଦୌଡ଼ି କର, ମାନେ ଯୋଉ 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯାଉଛି। ତେଣୁ ଆଜି ଦେଖନ୍ତୁ, ମୁଁ କିଛି କହୁନି, ମା ଏଇଆ କହୁଥିଲେ, ଏଠି ମଧ୍ୟ କହୁଛନ୍ତି, ତୁମେମାନେ ଏପର୍ଯ୍ୟନ୍ତ ତତ୍ତ୍ୱ କଥା ବୁଝିବା ପାଇଁ ପ୍ରସ୍ତୁତ ହେଇନାହ। ତେଣୁ ଯୋଉଠି ଏଇଭଳିଆ ଗପ ଫପ କୁହାହଉଛି, ଯେତେବେଳେ ଏଇ ମିରାକିଲ ହେଲା, ମା ଏମିତି କଲେ, ସେମିତି କଲେ, ଏମିତି ସବୁ ଏଇ କଥା ଶୁଣିଲା ବେଳକୁ ଆପଣଙ୍କର ଖୁସି। କିନ୍ତୁ ଯେତେବେଳେ ତତ୍ତ୍ୱ ଆଲୋଚନା ହବା ଆରମ୍ଭ କରୁଛି, ସେତେବେଳେ ମୁଣ୍ଡ ବିନ୍ଧୁଛି, ଏ ଛାଡ଼ି ଦେଇକି ପଳଉଛନ୍ତି, ନହେଲେ କୁଆଡ଼େ କଣ ପଳେଇ ଯାଉଛି। କାରଣ ସେଥିପାଇଁ ମୁଣ୍ଡରେ ନୂଆ ଇଏ କୋଷ ଗୁଡାକ ଯଥେଷ୍ଟ ନୁହେଁ। ମା କହୁଛନ୍ତି, ତୁମ ମସ୍ତିଷ୍କରେ ମୁଁ ନୂଆ କୋଷ ସବୁ ତିଆରି କରୁଛି, ତୁମେ ସବୁ ବୁଝିପାରିବ। ତେଣୁ କୋଷ ଗୁଡା ତିଆରି ହେଇଗଲା ପରେ ସେଗୁଡାକ ପ୍ରସ୍ତୁତ ହେଇଯିବେ। ତେଣୁ ଇଏ ଯୋଉ ପାଠ, ଇଏ ଯୋଉ ତତ୍ତ୍ୱ, ସିଏ କଣ କରିବେ ନା କନସିଭ ମାନେ ତାକୁ ଆବଜର୍ଭ କରିବା, ଷ୍ଟୋର କରିବା ଆରମ୍ଭ କରିବେ, ଯୋଉଥିରେ କି ଇଏ ମୁଣ୍ଡ ବିନ୍ଧା ଆରମ୍ଭ ହବନି, ତତ୍ତ୍ୱଟା ବୁଝିପାରିବେ। ଏବେ ବି ବୁଝିପାରିବେ, ଅନେକ ସମୟ ପରେ ତାକୁ ଯେତେବେଳେ ଶୁଣିବେ, ସିଏ ମଧ୍ୟ ନୂଆ ଲାଗିବନି କି ଆପଣଙ୍କୁ ଯୋଉ ଛାଡ଼ି ଦେଇକିରି କଷ୍ଟ କଥା ଶୁଣି ଛାଡ଼ିକିରି ଘରକୁ ପଳେଇବା ପାଇଁ ଇଚ୍ଛା ହବନି। ତାପରେ ଆଉ ଗୋଟେ ମେସେଜ ଆପଣଙ୍କର ଆଲୋଚନା କରିବା। ଗଣେଶ ଦିନେ ଆସି ମାଙ୍କୁ କହିଲେ, ମା, ମନ୍ଦିରରେ ପ୍ରଦକ୍ଷିଣ କରିବା ପାଇଁ ଯୋଉ ଜାଗାଟି ଅଛି, ପ୍ରଦକ୍ଷିଣ ମାନେ ତା ଚାରିପଟରେ ଯୋଉ ବୁଲନ୍ତି, ନର୍ମାଲି ଆପଣମାନେ ମନ୍ଦିର ଚାରିପଟରେ ବୁଲନ୍ତି, ବଡ ବଡ ରିଲିଫ ସେଣ୍ଟର ବି କରିଛନ୍ତି, ମନ୍ଦିର ବି ଚାଲନ୍ତି, ତା ଚାରିପଟେ ବୁଲି ଆସନ୍ତି। କାରଣ ଆପଣମାନେ ଜାଣିଛନ୍ତି, ଯେମିତି ମନ୍ଦିର ଭଗବାନଙ୍କ ଚାରିପଟରେ ବୁଲି ଆସିଲା ମାନେ ବିଶ୍ୱ ବୁଲି ଆସିବା ଭଳିଆ ସମାନ। ସାଇକୋଲୋଜି ଅଫକୋର୍ସ। ଯାହା ହଉ, ଗଣେଶ ବି ମଧ୍ୟ ଜାଣିଛନ୍ତି, ବାପା ମାଙ୍କ ଚାରିପଟରେ ବୁଲି ଆସିଲା ପରେ ଫାଷ୍ଟ ହେଇଗଲେ କାର୍ତ୍ତିକ, ପୃଥିବୀ ପରିକ୍ରମା କଲେ ମଧ୍ୟ ତାଙ୍କ ସକ୍ସେସଫୁଲ ହେଇପାରିଲେ ନାହିଁ। ତେଣୁ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତର୍ପ ପିତା ପିତରି ପ୍ରତିମା ପନ୍ୟ ପ୍ରିୟନ୍ତେ ସର୍ବଦେବତା। ତେଣୁ ଏଠି ମଧ୍ୟ କହୁଛନ୍ତି, ମନ୍ଦିରରେ ଚାରିପଟ ଯେତେବେଳେ ବୁଲିଗଲୁ, ଆମ ତୋର ବିଶ୍ୱ ପରିକ୍ରମା ଭଳି ପରିକ୍ରମା ହେଲା ଭଳିଆ ଲାଗିବ। ଏସବୁ ଜିନିଷ ଆପଣଙ୍କ ମୁଣ୍ଡରେ ଅଛି। ତେଣୁ ତାକୁ ସାଧକମାନେ ଆସନ୍ତି, ସାଉଥ ଇଣ୍ଡିଆନ ଲୋକମାନେ ଆସନ୍ତି, ସେମାନେ କଣ କରନ୍ତି, ମନ୍ଦିର ପରିକ୍ରମା କରନ୍ତି, କିନ୍ତୁ ଯଥେଷ୍ଟ ଜାଗା ନାହିଁ। ତେଣୁ ମା ଆସିକରି ଗଣେଶ ଆସି ମାଙ୍କୁ ମାଗୁଛନ୍ତି, ମା, ମନ୍ଦିରକୁ ପ୍ରଦକ୍ଷିଣ କରିବା ପାଇଁ ଯୋଉ ଜାଗାଟି ସେ ହଉଛି ସଂକୀର୍ଣ୍ଣ, ମତେ ଆଉ କିଛି ଜାଗା ଦିଅ। ମା ଲୋକ ପଠେଇକରି ସାଙ୍ଗେ ସାଙ୍ଗେ ପ୍ରକୃତ କଥାଟି ଜାଣିଲେ ଏବଂ ଆଶ୍ରମର ଘରଟି, ଆଶ୍ରମ ଗଣେଶଙ୍କୁ ଲାଗି ମନ୍ଦିରକୁ ଲାଗିକି ଯୋଉ ଘର ଗୁଡ଼ିଏ ଥିଲା ଆମର ଆଶ୍ରମର ଅଛି, ସେଇ ଘରଟିକୁ କିଛି ତାଙ୍କୁ ଜାଗା ଦେଇଦେଲେ, ସୋ that ଆଶ୍ରମ ହବ, ଆଶ୍ରମର ଚାରିପଟେ ଲୋକମାନେ ବୁଲାବୁଲି କରିବେ। ଯାହା ହଉ, ଏ ମିରାକିଲ ଆଡକୁ ଯିବା ତ ନୁହେଁ, ଆମେ ତ ପାଠ ପଢୁଛୁ ବେଶୀ ମିରାକିଲ ଉପରେ ନ ରହିବା ପାଇଁ। ଆମେ ବର୍ତ୍ତମାନ ଆମେ ଯିବା ଲିଟିଲ ବିଟ୍, ଆମେ ଯିବା ମା ଶ୍ରୀ ଅରବିନ୍ଦଙ୍କ ମେସେଜ ପଢିବା ପାଇଁ। କହୁଛନ୍ତି କଣ? ତେଣୁ କଣ କରୁଛନ୍ତି, ଯଦି ତୁମେ ହ୍ୟୁମାନିଟିକୁ ଆଡଭାନ୍ସ କରିବାକୁ, ପ୍ରୋଗ୍ରେସ କରିବାକୁ ଚାହୁଁଛ, ଦେଖିବାକୁ ଚାହୁଁଛ, buffet all pre conceived ideas। ଯୋଉ ଆଇଡିଆ ଗୁଡାକ କନସିଭ କରିକି, କନସିଭ ମାନେ ଧରିକିରି ବନାଉଛନ୍ତି, କନସିଭ ମାନେ ମା କନସିଭ କରେ ମାନେ ଭାର ବୋଝ ମାନେ ବହନ କରି ଚାଲିଥାଏ। ତେଣୁ ପିଲାଟାକୁ ବହନ କରି ଚାଲିଛି, ସେ ହେଉଛି କନସିଭ। ତେଣୁ ସେ କହୁଛି ପ୍ରି କନସିଭ, ଯୋଉଟା ଆଗରୁ କନସିଭ କରି ଯୋଉ ଆଇଡିଆ ଗୁଡାକ ରଖିଛନ୍ତି, ଏମିତି ଇଏ ହବ, ସିଏ ହବ, ଏସବୁ ଜିନିଷ ଗୁଡାକୁ ତାକୁ ଖାଇଦିଅ, buffet. After all, the best way to make humanity progress is to move on oneself. ଯଦି ଭାବୁଛନ୍ତି ଦୁନିଆ ପ୍ରୋଗ୍ରେସ କରିବା ଉଚିତ, ପ୍ରୋଗ୍ରେସ ନ କଲେ କିଛି ନାହିଁ, ଉପାୟ ନାହିଁ, କାରଣ ଇନିସିଆଲ ମୋମେଣ୍ଟରେ ଆପଣମାନେ ଅଲରେଡି ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ଏସବୁ ଜିନିଷ ଆପଣ ପଢି ସାରିଲେଣି, ବୁଝି ସାରିଲେଣି, ଅନେକ କ୍ୟାସେଟ ମଧ୍ୟ ଆପଣଙ୍କର ଆସି ସାରିଲାଣି।
ହୋପଫୁଲି 144th ବୋଧହୁଏ ଆଜି ସନ୍ଧ୍ୟାବେଳେ ମୁଁ ଆପଣଙ୍କ ପାଖକୁ ପଠେଇଛି ଇଂରେଜୀର। ଓଡ଼ିଆ ତ ଆପଣମାନେ ତ କ୍ଲାସରେ ବସୁଛନ୍ତି, ହୋପଫୁଲି ମାନେ ଆମେ 155 ଜଣ ଏମିତି କଣ ଆଜି ମଧ୍ୟ ଆମେ କ୍ରସ୍ କରିସାରିଲେଣି, 157 କ୍ରସ୍ କରିସାରିଲେଣି, ଆପଣମାନେ ବସିଛନ୍ତି। ତାପରେ ଅନ୍ୟ କ୍ଲାସ ଗୁଡାକରେ ମଧ୍ୟ ଯାଉଛି। ତେଣୁ ବର୍ତ୍ତମାନ କହୁଛନ୍ତି, ଗୋଟିଏ ଜିନିଷ କହୁଛନ୍ତି, ଯଦି best way to make humanity progress, ଯଦି ସବୁଥିରେ ଗୋଟିଏ ଜିନିଷ ଜାଣିଛନ୍ତି, ଇନିସିଆଲି କିଛି ବାଟ ଯାଇଯିବେ, କିନ୍ତୁ ସୁପ୍ରାମେଣ୍ଟାଲାଇଜେସନ ଯୋଉ ଜିନିଷ ସେଠି ଯେ ଗ୍ରୁପ ପ୍ରୋସିଡିଓର। ଆଗରେ ମୁଁ ଆପଣଙ୍କୁ କହି ସର୍ଟଲି ମଧ୍ୟ ଆମେ ଆଲୋଚନା କରିଛନ୍ତି, it is a group procedure. Individually ଯେତେ ଡାଜଲିଂ ସାଧନା ହଉନା କାହିଁକି, ଇଭିନ୍ ଅବତାର ମଧ୍ୟ ଚାହିଁଲେ ସେ ଯୋଉ ଜିନିଷ ସମ୍ଭବ ହେଇପାରିବ ନା। It is a group procedure. ତେଣୁ ହ୍ୟୁମାନିଟି, ହ୍ୟୁମାନ ରେସ୍, ୱାର୍ଲଡ ଏଇଭଳିଆ ଶବ୍ଦ ୟୁଜ୍ କରୁଛନ୍ତି। ସମସ୍ତେ ଆଜ୍ ଏ ହୋଲ୍ ସେମାନଙ୍କୁ ପ୍ରୋଗ୍ରେସ କରିବାକୁ ପଡିବ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, after all, the best way to make humanity progress is to move on oneself. ନିଜ କାନ୍ଧରେ ପକେଇକି ଯିବାକୁ ପଡିବ। ସେଥିପାଇଁ କହୁଛନ୍ତି, if you want to change the world, try to change yourself. Be the change you want to see. ଯୋଉ ପୃଥିବୀଟାକୁ ଯୋଉ ରୂପାନ୍ତର, ଯୋଉ ନୂଆ ରୂପରେ ଦେଖିବାକୁ ଚାହୁଁଛ, ତମେ କଣ କର, ପ୍ରଥମେ ତାକୁ କଣ କର ନା ନିଜକୁ ବଦଳେଇବାକୁ ଚେଷ୍ଟା କର। ତେଣୁ ଏଠି କହୁଛନ୍ତି, after all, the best way to make humanity progress, ସବୁଠାରୁ ଭଲ ଉପାୟ ହଉଛି କଣ ନା to move on oneself. ନିଜକୁ ଆଗେ କରିବାକୁ ପଡିବ, ନିଜକୁ ବଦଳେଇବାକୁ ପଡିବ, ନିଜକୁ କରିବାକୁ ପଡିବ। ନିଜେ ନ ମଲେ ସ୍ୱର୍ଗ କେହି ଦେଖି ନାହାନ୍ତି। ଯଦି ମୁଁ ଚାଲିଯିବି, ମୁଁ ଦେଖିବି, ତାହେଲେ ଲୋକ କଣ କରିବେ ନା ଚାଲିବା ଆରମ୍ଭ କରିବେ। ତେଣୁ ଏଇ ଜିନିଷକୁ ଚିନ୍ତା କରି ସ୍ୱାର୍ଥପର ହେଲେ ବି କିଛି ନାହିଁ, ସ୍ୱାର୍ଥପର ହେଲେ କିଛି ବାଟ ଯିବା, କିନ୍ତୁ ସୁପ୍ରାମେଣ୍ଟାଲାଇଜେସନ ପାଇଁ ଗ୍ରୁପଟା ଦରକାର। ତେଣୁ ଆମେ ଗ୍ରୁପ ହେଇକରି ଯିବାକୁ ପଡିବ, ଆଗକୁ ଯିବାକୁ ପଡିବ। ତେଣୁ ସବୁ ଯାକ କରିବାକୁ ପଡିବ। This is the minimum method. And moreover, ମୁଁ କିଛି କରୁନାହିଁ, ସେଥିପାଇଁ କଣ କରୁଛନ୍ତି, ମା ମୋ ସାଙ୍ଗରେ ଅଛନ୍ତି। ତାପରେ କହୁଛନ୍ତି, to rotate on its own axis is not one movement for the human soul. ଯଦି କଣ କହୁଛନ୍ତି, ପ୍ରୋଗ୍ରେସ କରିବାକୁ ଚାହୁଁଛନ୍ତି ନା ହଁ, ମାକୁ ପଚାରିଲେ ମୁଁ କେତେ କିଲୋମିଟର ଯିବି ନା 5 କିଲୋମିଟର। 5 କିଲୋମିଟର ନ ଯାଇକିରି ଆପଣ କଣ କରିବେ ଜାଣିଛନ୍ତି ନା, ଆପଣଙ୍କ ଘରର ମାନେ ପେରିଫେରିଟା ହଉଛି ଯୋଉ ମାନେ କଣ ହଉଛି, ପେରିଫେରି ହଉଛି, ମନେ କରନ୍ତୁ ଘର ଜାଗା ଯୋଉଠି ଘର କରିଛନ୍ତି ତାକୁ ଚାରିପଟରେ ବୁଲି ଆସିଲେ ସିଏ ହଉଛି ହାଫ କିଲୋମିଟର। ତେଣୁ 5 କିଲୋମିଟର ତ ଯିବା ପାଇଁ କହିଛନ୍ତି, ତେଣୁ ମୁଁ ତା ଚାରିପଟରେ 10 ଥର ବୁଲିଦେବି। 500 ଗୁଣ 10 ମାନେ 5000 ମିଟର ବା 5 କିଲୋମିଟର ହେଇଯାଉଛି। ତାହେଲେ ସେଟାକୁ ପ୍ରୋଗ୍ରେସ କୁହାଯାଏନି। ତେଣୁ ପ୍ରୋଗ୍ରେସ କରିବାକୁ ଅର୍ଥ ମା କହୁଛନ୍ତି କଣ, to rotate on its own axis. ମଝିରେ ଖୁଣ୍ଟଟା ବନ୍ଧା ହେଇଛି, ଯେମିତି ଗାଈ ଗୁଡାକ ଚାରିପଟେ, ଯେମିତି ବଳଦ ଗୁଡାକ ଯୋଉ ବନ୍ଧା ହେଇଛନ୍ତି ମେରି ଚାରିପଟେ ଯେମିତି ବୁଲୁଛନ୍ତି। To rotate on its own axis is not one movement for the human soul. ତେଣୁ ଇଏ ମୁଭମେଣ୍ଟ ନୁହେଁ। ତେଣୁ ଆମକୁ ଯିବାକୁ ପଡିବ, ବାସ୍ତବତା ବୁଝିବାକୁ ପଡିବ। ଏ ଜିନିଷ ନ ବୁଝିଲା ପର୍ଯ୍ୟନ୍ତ ଆମେ ଚାହୁଁଛୁ, ଚାଲିଛୁ, କିନ୍ତୁ ଆମେ ଚାଲିପାରୁନୁ। କାହାଣୀ ମଧ୍ୟ ଆପଣଙ୍କର ମାନେ ଏହାର ମଧ୍ୟ ଏକ୍ଜାମ୍ପଲ ଅଭାବ ନାହିଁ। ରାତି ସାରା ବାପ ପୁଅ ଯାଇକିରି ମୁଗୁରା ବସେଇଛନ୍ତି, ମୁଗୁରାରେ ଏପଟରେ ପାଣି ପଶୁଛି, ତେଣୁ ରାତି ସାରା ଏମାନେ ଜଗିକିରି ବସିଛନ୍ତି। ସକାଳକୁ ଉଠେଇଲା ବେଳକୁ କଣ କରୁଛି, ଗୋଟିଏ ବି ମାଛ ନାହିଁ। କାରଣ ହଉଛି କଣ ନା ପଛପଟଟା ବାନ୍ଧି ନାହାନ୍ତି, ଭୁଲି ଯାଇଛନ୍ତି। ଆହୁରି ମଧ୍ୟ ଜାଣିଛନ୍ତି, ସେ ଯୋଉ ଚାରି ଜଣ ମଦୁଆ ଯାଇଥିଲେ ଭୋଜି ଖାଇବା ପାଇଁ, ରାତିରେ ପିଇ ଭୋଜି ଖାଇ ଦେଇଛନ୍ତି, ମଦ ପିଇ ଦେଇଛନ୍ତି, ପଳେଇ ଆସିଛନ୍ତି। ଡଙ୍ଗାରେ ଥୁଆ ହେଇଛି, ଡଙ୍ଗା ନଈ ପାର ହେଲେ ନଈ ସେପଟେ ହଉଛନ୍ତି ତାଙ୍କ ଘର। ରାତି ସାରା ବସିକିରି ଡଙ୍ଗାରେ ହାଲିଆ ମାରୁଛନ୍ତି, ଜଣକ ପରେ ଜଣେ ଥକି ପଡ଼ିଲେଣି। ଦେଖିଲା ବେଳକୁ ସକାଳ ହେଇଗଲା, ଦେଖିଲା ବେଳକୁ ଡଙ୍ଗା ଯୋଉଠି ଥିଲା ସେଠି, କେବଳ ଟିକେ ମୁଭମେଣ୍ଟ କରୁଛି ଏପଟ ସେପଟ ଏପଟ ସେପଟ, ପେଣ୍ଡୁଲମ ଭଳିଆ ଅସିଲେଟ କରୁଛି, ନହେଲେ ଆଉ କିଛି ନାହିଁ। ତେଣୁ ତାକୁ କହୁଛନ୍ତି କଣ ନା ଯଦି ଗୋଟିଏ ଜିନିଷ ଭୁଲ କରିଛନ୍ତି, ଯୋଉଠି ଯୋଉ ବନ୍ଧା ହେଇଥିଲା ସେ ଯୋଉ ରସିଟା, ସେଇଟାକୁ ଖୋଲି ନାହାନ୍ତି। ତେଣୁ ଏଇଭଳିଆ ଯଦି ଆମେ ଭାବୁଥିବା, ସେଇ ଯୋଉ ଆକ୍ସିସର ଚାରିପଟରେ ଯଦି ରୋଟେସନ କରୁଥିବା, ସେ ମୁଭମେଣ୍ଟକୁ ଯଦି ପ୍ରୋଗ୍ରେସ କହୁଥିବା ବୋଲିକି ଭାବୁଥିବା, ତାହେଲେ ନ କହିବା ଭଲ। ଆପଣ ମାନେ ମା ଶ୍ରୀ ଅରବିନ୍ଦ ଏହା କହୁଛନ୍ତି, ତେଣୁ ଆପଣମାନେ ବୁଝି ଦଉଥିବେ, ନ ବୁଝିଲା ଭଳି ବୋଧହୁଏ ଆପଣମାନେ ଏଠି କେହି ନାହାନ୍ତି। A free and natural growth is the condition of genuine development. କଣ କରୁଛନ୍ତି? ଫ୍ରି ଯୋଉ ଗ୍ରୋଥଟା ହବ କେମିତି? ଫ୍ରି ଆଣ୍ଡ ନ୍ୟାଚୁରାଲ ଗ୍ରୋଥ, ଜବରଦସ୍ତି ବାଧ୍ୟବାଧକତାରେ ନୁହେଁ, ଇଏ କହିଲା ବୋଲିକି ନୁହେଁ, ସାର୍ ଆଜି କହିଛନ୍ତି ପାଠ୍ୟକ୍ରମ କରିଦେବା ପାଇଁ କିଛି ନୁହେଁ, ମାନେ ଏଇ ଜିନିଷ ନହେଲେ ହବ ନାହିଁ, ତେଣୁ ସେଗୁଡାକ ନୁହେଁ। Free and natural growth is the condition of genuine development. Genuine development ର ପ୍ରଥମ ସର୍ତ୍ତ ହଉଛି କଣ ନା ଫ୍ରି ଆଣ୍ଡ ନ୍ୟାଚୁରାଲ ଗ୍ରୋଥ। ତାପରେ କହୁଛନ୍ତି, if you are no longer disturbed by the people who what say or do. Progress କଲେଣି ବୋଲି କେମିତି କହିବା? ସାଙ୍ଗେ ସାଙ୍ଗେ ଯାଇକରି ପହଞ୍ଚିଲ, ଆଜ୍ଞା ଏ କଲେ, ମତେ ଏମିତି କହିଥିଲା, ସେମିତି କହିଥିଲା, ମୁଁ ଏତେ ସମୟ କାମ କରୁଛି, ଦେଖିଲା ବେଳକୁ ସେ ମତେ କ୍ରିଟିସାଇଜ କରୁଛି, ମତେ ଏମିତି ସେ ଥଟ୍ଟା କରୁଛି, ମୋ ନାଁରେ ଏମିତି ସବୁ କଥାବାର୍ତ୍ତା କରୁଛି, ନା ମ୍ୟାଟର କରୁନି। ତାହେଲେ ସାଧନା ହିଁ କିଛି କରୁନାହଁ। ସେମାନେ କଣ କରୁଛନ୍ତି, କଣ କହୁଛନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କୁ ନ ଛୁଇଁବ। ଯେମିତି ଧୂଳିଟା ଆସିକରି ପହଞ୍ଚୁଛି, ଆପଣଙ୍କ ସାର୍ଟରେ ଯାଇକରି ବାଜି ଯାଉଛି, କିଛି ସମୟ ପରେ ସାର୍ଟଟାକୁ ଝାଡ଼ିଦେଲେ ଯେମିତି ଧୂଳିଟା ଖସି ପଡୁଛି, ଠିକ ସେଇଭଳିଆ ଅବସ୍ଥା। ତାର ଆହୁରି ବେଟର ଅବସ୍ଥା ଜମା ନ ଛୁଁ, କିନ୍ତୁ ସେ ଆସିବ, ଛୁଇଁବ। ସାଧନାର ପ୍ରୋଗ୍ରେସ ବାଟରେ ଧୂଳି ଉଡୁଛି, ସେ ଆସି ଛୁଇଁବ, କିନ୍ତୁ ଆପଣଙ୍କୁ ସେ ନ ଛୁଁ, ଆପଣଙ୍କ ଦେହକୁ ନ ଛୁଁ, ସେ ତାର ବାହାରେ ବାହାରେ ଯେମିତି ପଡିଯାଉ, ସେଇ ହଉଛି ପ୍ରି କଣ୍ଡିସନ। ତେଣୁ ଏଠି କହୁଛନ୍ତି କଣ, ତେଣୁ କଣ କହୁଛି? Condition of if you are no longer disturbed by what people say or do. ସେମାନେ ଯାହା କରନ୍ତି, ଯଦି ସିଏ ଯଦି ଆପଣଙ୍କୁ କିଛି ତା ଦ୍ୱାରା ଯଦି ଆପଣ ଡିଷ୍ଟର୍ବ ହେଇନଥିବେ, ତାହେଲେ that is a great progress. କିନ୍ତୁ ଆମେ କଣ କରୁଛୁ? ହେଇ ସେ ଏମିତି କରିଦେଲା, ହେଇ ସେ ଏମିତି କରିଦେଲା, ସିଏ ସେମିତି ଏମିତି କରିଦଉଛି, ତା ଘରେ ସେ ଏମିତି କରିଦେଲାଣି, ସିଏ ଏଇ କୁଆଡେ କଣ କରିଦେଲାଣି, ସେ କାହାକୁ ନେଇକି କଣ ବୁଲିଲାଣି, ଏଇ ସେ ପଇସା କଣ ମ୍ୟାଟର କରୁନି, ସେ ମତେ ଏଇଆ କଥା କହିଲା, ସିଏ ଏମିତି ମାନେ ମ୍ୟାଟର କରୁନାହିଁ। ଯଦି ମ୍ୟାଟର କରୁଛି, ତାହେଲେ we are not progressing. ହଁ, ଠିକ ଅଛି, ମାଙ୍କ କଥା ଯିଏ ତ କହିଲେ ମାଙ୍କ କଥା କହିବ, ଆଉ କଣ କହିବ? ଯଦି ତାହେଲେ ଅଛି, ଯଦି ସେ ନ କହୁଛି, ତାହେଲେ ଆମେ ମାଙ୍କୁ ପ୍ରେୟାର କରିବା, ମା ଯଦି ଇଏ କହୁଛି, ତେଣୁ ଯାହା ସତ୍ୟ ତାହା ହଉଛି। ତେଣୁ ମା ତାକୁ ବ୍ୟବସ୍ଥା କରିବେ, ତାକୁ ବୁଲେଇବେ। ଯଦି ମା ଯେତେବେଳେ ତାକୁ ଡାକିଛନ୍ତି, ସମଥିଙ୍ଗ ରିଜନ, ତା ପଛରେ ମଧ୍ୟ କିଛି ସତ୍ୟ ଥିବ। ତାପରେ ଆମେ ଯିବା, ବେଶୀ ଆଲୋଚନା କରିବା ନା, ପୁଣି ମାତୃବାଣୀ ଆଡ଼କୁ ଯିବାକୁ ପଡିବ। If you ଆଚ୍ଛା, ତାପରେ କଲେ always seek for progress in quietude, happiness and confidence. ତେଣୁ କହୁଛନ୍ତି କଣ? ସିକ୍ ଫର ପ୍ରୋଗ୍ରେସ, ପ୍ରୋଗ୍ରେସଟା ପାଇଁ ମାଗିବାକୁ ପଡିବ। ଯଦି ନ ମାଗିବା ତାହେଲେ କଣ ହବ ନା, ନ ମାଗିଲେ ମା ମଧ୍ୟ ଖାଇବାକୁ ଦଉନାହିଁ। କାନ୍ଦିବାକୁ ପଡିବ, ମାଗିବାକୁ ପଡିବ। କିନ୍ତୁ ଯୋଉ ମାଗିବାଟା ହଉଛି କୋଉଠି ନା, ମାନେ କଣ ହଉଛି? Seek for progress in quietude, happiness and confidence. Quietude, happiness, ଆନନ୍ଦ ଏବଂ କନଫିଡେନ୍ସ ଭିତରେ ମାଗ। But it is most helpful attitude. ଏଇଟା ହଉଛି ସବୁଠାରୁ ବେଶୀ ସହାୟତା ପ୍ରଦାନ କରି ଆଟିଚ୍ୟୁଡ। ଏଇ ହଉଛି ମନୋଭାବ। ଯଦି ଡିଷ୍ଟର୍ବ ହେବେ, କ୍ୱାଇଚ୍ୟୁଡ ନଥିବ, ସୁଖ ହାପିନେସ୍ ନଥିବ, କନଫିଡେନ୍ସ ଯଦି ଭଗବାନଙ୍କ ଉପରେ ନଥିବ, ତାହେଲେ ପ୍ରୋଗ୍ରେସ କରିବାର ମାର୍ଗ ସେତେ ଇଏ ନଥିବ। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ଯଦି ତୁମର ମୋ ଉପରେ ଭରସା ନାହିଁ, ମୋର ମାନେ ଇଏ ଉପରେ, ଗ୍ରେସ୍ ଉପରେ ତୁମର ଯଦି ବିଶ୍ୱାସ ନାହିଁ, ତାହେଲେ ହାଉ do you expect ଏଟା କେମିତି କଣ ତୁମକୁ କରିବ, ସାହାଯ୍ୟ କରିବାକୁ ପଡିବ। ତେଣୁ ତୁମକୁ ସାହାଯ୍ୟ ବିଶ୍ୱାସ କରିବାକୁ ପଡିବ, ଡାକିବାକୁ ପଡିବ, ଇଣ୍ଟରପ୍ରେଟ ହେବାକୁ ପଡିବ। ଭଗବାନ ଯାହା ବି ଆସୁଛି ତାହା ପ୍ରୋଗ୍ରେସ ପାଇଁ ଆସୁଛି। ଏ ଜିନିଷକୁ ଆମକୁ ଚିନ୍ତା କରିବାକୁ ପଡିବ। ତାପରେ ମୁଁ ସାରି ଦଉଛି ତ ବହୁତ ବହୁତ ଅଛି, ତେଣୁ ଆଉ ଗୋଟେ ଲାଇନ ଆଉ ପଢି ଦେଇକି ଆଲୋଚନା କରି ତାକୁ ସାରିବା। ପୁଣି ଯିବା ମାଙ୍କ ମେସେଜ ଆଡକୁ କିଛିଟା ଯିବା। There is no real gain in it if only repeat the old error in new terms, old wine new bottle. ତେଣୁ ସେଠି ଯାହା କରୁଥିଲ, ସାଧନା କରୁଥିଲ, ଯେତିକି ବାଟ ଯାଇଥିଲ, ସିଏ ଆଶ୍ରମ ଛାଡ଼ି ଦେଇକି ଆଉ ଜଣଙ୍କ ପାଖକୁ ଚାଲିଗଲ, ସେଠି ମଧ୍ୟ ସେଇଆ କଲ। ସେଠୁ ଛାଡ଼ି ଦେଇକି ଆଉ ଜଣଙ୍କ ପାଖକୁ ଗଲ, ସେଇ ଜିନିଷ କଲ। ନହେଲେ ରିଅଲି ପ୍ରୋଗ୍ରେସ ଇଏକୁ କୁହାଯାଏ ନାହିଁ। No real gain, old wine new bottle. ତେଣୁ ଖାଲି ବୋତଲ ବଦଳେଇ ଚାଲିଛ, ଆଶ୍ରମ ବଦଳେଇ ଚାଲିଛ, ଗୁରୁ ବଦଳେଇକି ଯାଉଛ। ଯେମିତି ଡାକ୍ତର ବଦଳଉଛ ମ୍ୟାଟେରିଆଲ ଲେବୁଲରେ, ସେମିତି ଗୁରୁ ବଦଳଉଛ ସ୍ପିରିଚୁଆଲ ଲେବୁଲରେ। It is not advisable. ତେଣୁ ସେ କଣ କରିବ ନା, ଜଣେ ଡାକ୍ତର ପାଖରେ କିଛି ସମୟ ଟ୍ରିଟମେଣ୍ଟ ହେଇଯାଇଛନ୍ତି, ତେଣୁ ସିଏ ଆପଣଙ୍କର ସୁବିଧା ଅସୁବିଧାକୁ ସେ ଭଲ ଭାବରେ ବୁଝିଛି। ଆପଣ ତାକୁ ଛାଡ଼ି ଦେଇ ସାରିଲା ପରେ କଣ କରିବେ? ହଠାତ୍ ଆଉ ଗୋଟେ ଡାକ୍ତର ପାଖକୁ ଯିବେ, ସିଏ ସେଠୁ ପୁଣି ସେଇ ଜିରୋରୁ ଆରମ୍ଭ କରିବ। କିଛି ବାଟ ଗଲା ପରେ ସେ ଟେଷ୍ଟ କରିବ, ଇଏ କରିବ, ସିଏ ସେଠୁ କରିବ। ତାପରେ କିଛି ଦିନ ଗଲା ପରେ ତାକୁ ଛାଡ଼ିଯିବେ, ସେଇ ଜିନିଷ। ତେଣୁ ଗୁରୁଙ୍କ ଯେମିତି ମ୍ୟାଟେରିଆଲ ଲେବୁଲରେ ଆମେ ଡାକ୍ତରଙ୍କୁ ବଦଳାଉଛୁ, ସେଇଭଳିଆ ସ୍ପିରିଚୁଆଲ ଲେବୁଲରେ ଆମେ କଣ କରୁଛୁ? ଗୁରୁ ବଦଳାଉଛୁ, କିନ୍ତୁ ସେଇ ଏକା ଜିନିଷ ପ୍ରୋଗ୍ରେସ ହଉଛି ଅଲମୋଷ୍ଟ କନଫାଇଣ୍ଡ ସିଜ୍। ତେଣୁ ତାକୁ ଛାଡିକିରି ଆମେ ନିଜର ପ୍ରୋଗ୍ରେସ କଥା ଭାବିବାକୁ ପଡିବ। ଯଦି ସେ ଡାକ୍ତର ଯଦି ପ୍ରେସକ୍ରାଇବ କରିବ ଯିବା ପାଇଁ, ଛାଡିବା ପାଇଁ, ତାହେଲେ ଆମେ ଯାଇପାରନ୍ତି, କିନ୍ତୁ ନହେଲେ ନ୍ୟାଚୁରାଲି ଆମେ ବଦଳେଇବାଟା ଆଡଭାଇଜେବଲ ନୁହେଁ। ସେଇଭଳିଆ ଯଦି ଗୁରୁ ଚାହିଁବେ ଯେ ଏ ଲୋକ ମୋ ଠାରୁ ସ୍ପିରିଚୁଆଲି ଅନେକ ଆଗରେ ଅଛି, ତେଣୁ ଗୁରୁ ମଷ୍ଟ ବି ବୋଲ୍ଡ। ସେ ସେଠୁ କହିଦବ ଯେ ଅନ୍ୟ କୋଉ ଗୁରୁକୁ ଧର, କାରଣ ମୋର ଲେବୁଲ ଭିତରେ ଏ ପାଠ ଆଉ ନାହିଁ। ନଚେତ୍ ଆମେ ବଦଳେଇବାଟା ଅନୁଚିତ। ଆଉ ଗୋଟେ ମେସେଜ ଆମେ ମାଙ୍କର ଗୋଟେ ଶୁଣି ସାରିଲା ପରେ ମାଙ୍କର ବାଣୀ କିଛି ସମୟ ଆମେ ପଢିବା। ବିଜୟା ଦଶମୀ ଦିନ ଶ୍ରୀ ମାନେ କଣ ହଉଛି, ଶ୍ରୀମା ଜରି ଦେଇ ଫୁଲ ଥିବା ସୁନେଲି ରଙ୍ଗର ବନାରସୀ ଶାଢୀଟି ପିନ୍ଧୁଥିଲେ। ନର୍ମାଲି ବିଜୟା ଦଶମୀ ଯୋଉ ଥାଏ, ଆଜି ମଧ୍ୟ ଆମେ ଆଲୋଚନା କରିଛନ୍ତି, ସେ ଟକ୍ ଆସିନି, କିଛି ଦିନ ଭିତରେ ଆସିଯିବ ଆପଣଙ୍କ ପାଖକୁ, ଆ ଭିତରେ ସର୍ଟଲି ଆସିଯିବ। First Darshan of the mother. ଜଣେ ସାଧିକା ଯାଇକରି ପହଞ୍ଚୁଛନ୍ତି, ମା ତାଙ୍କୁ କହୁଛନ୍ତି ଏଇ ଶାଢୀଟା ପିନ୍ଧିକି ତୁ ଜନ୍ମଦିନ ଆସିବୁ। ସେ ସବୁ କହୁଛି ମା ମୁଁ ତ ଆଣିଥିଲି ଆପଣଙ୍କ ପାଇଁ ରଖିଥିଲି। ମା କହୁଛନ୍ତି ନା ଏଇଟା ତତେ ପିନ୍ଧିକିରି ଯିବାକୁ ପଡିବ, ମାନେ ଏଥିରେ grace in it. ତେଣୁ ସେ ସାଧିକା କହୁଛନ୍ତି ମୋର ଆଉ କିଛି କରିବାର ନାହିଁ। ଆଉ ଜଣେ ଆସିକରି ପହଞ୍ଚୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ପଚାରୁଛନ୍ତି, କହୁଛନ୍ତି ମୁଁ ତ ବିଜୟା ଦଶମୀ ପାଳନ କରେ, ମହାଷ୍ଟମୀ ବ୍ରତ ପାଳନ କରେ, ଆଉ ସବୁବେଳେ ଯୋଉ ମ୍ୟାଟେରିଆଲ ଦୁର୍ଗାକୁ ପୂଜା କରେ, ଶିବ ଆଉ ଦୁର୍ଗା, ତେଣୁ ତାଙ୍କୁ ପୂଜା କରେ, ଆଉ ଏଥର ମୁଁ କଣ କରିବି? ମା ଶ୍ରୀ ଅରବିନ୍ଦ କହୁଛନ୍ତି ତାହେଲେ କଣ କରିବାକୁ ଚାହୁଁଛୁ? ନା ମୁଁ ଭାବୁଛି ଯଦି ଆପଣ ହେଇଯାଆନ୍ତେ ଶିବ ଆଉ ମା ଯଦି ଆସନ୍ତେ ଦୁର୍ଗା ରୂପରେ, ତେଣୁ ମୁଁ ତାଙ୍କୁ ଯଦି ଏଇଠି ପୂଜା କରିଦିଅନ୍ତି ହୁଏତ ମତେ ଘରକୁ ଯିବାକୁ ପଡନ୍ତା ନାହିଁ। And that happened. ସେ ଯୋଉ ଦିନ ପର୍ଟିକୁଲାର ଦିନରେ ଦିଟି ଚେୟାରରେ ମା ଶ୍ରୀ ଅରବିନ୍ଦ ବସିଲେ ଏବଂ ତାଙ୍କ କଡ଼ରେ ମା ବସିଲେ। ସେ କଣ କଲେ, ତାଙ୍କୁ ଶିବ ଆଉ ଦୁର୍ଗା ରୂପରେ ପାଳନ କଲେ। And she was very much satisfied. କହିଲେ ମୁଁ ଜୀବନ ସାରା ଯାହା କରୁଥିଲି ସିଏ ହଉଛି ମୁଁ ମାନେ ଇଏ ପୂଜା କରୁଥିଲି, ପ୍ରତିମା ପୂଜା କରୁଥିଲି, ଆଜି ମୁଁ ପ୍ରତ୍ୟକ୍ଷ ପୂଜା କରୁଛି। That was the idea. ଆଜି ମଧ୍ୟ ସେଟା ଆମେ ଆଲୋଚନା କରିଥିଲେ। ଯାହା ହଉ ଏଠି କହୁଛନ୍ତି ବିଜୟା ଦଶମୀ ଦିନ ଶ୍ରୀମା କଣ କରିଛନ୍ତି? ଜରି ଦେଇ ଫୁଲ ଥିବା ସୁନେଲି ରଙ୍ଗର ବନାରସୀ ଶାଢୀଟି ପିନ୍ଧୁଥିଲେ। ଏଠି ଆସ୍ ୟୁଜୁଆଲ ପ୍ରୋସିଡିଓର। ମୁଣ୍ଡରେ ପିନ୍ଧୁଥିଲେ ଗୋଟିଏ ମୁକୁଟ। ମା ଯେତେବେଳେ ପାହାଚ ଦେଇ ତଳକୁ ଓହ୍ଲେଇ ଆସୁଥିଲେ, ମାଙ୍କର ଐଶ୍ୱର୍ଯ୍ୟମୟ, ମହିମାମୟ, ଗମ୍ଭୀର ତଥା କରୁଣାମୟ, ସୌନ୍ଦର୍ଯ୍ୟମୟ ରାଜରାଜେଶ୍ୱରୀ ରୂପ ଦର୍ଶନ କରିବା ଲାଗି ଆଶ୍ରମବାସୀ ଧନ୍ୟ ହେଇଯାଉଥିଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ଏ ଲାଇନରେ କଣ କହୁଛନ୍ତି। ପ୍ରଥମେ କହିଲେ କଣ ନା ଜରି ଦେଇ ଫୁଲ ଥିବା ସୁନେଲି ରଙ୍ଗର ବନାରସୀ ଶାଢୀଟି ପିନ୍ଧୁଥିଲେ। ଆଚ୍ଛା, ଗଲା, ଏତେ କିଛି କହିବାର ନାହିଁ। ତାପରେ ମୁଣ୍ଡରେ ଲଗୁଥିଲା ଗୋଟିଏ ମୁକୁଟ, ଠିକ ଅଛି। ତାପରେ କହୁଥିଲେ, ମା ଯେତେବେଳେ ପାହାଚ ଦେଇ ତଳକୁ ଆସୁଥିଲେ, ଉପରୁ ଯେତେବେଳେ ତଳକୁ ଆସୁଥିଲେ ଦର୍ଶନ ଦେବା ପାଇଁ, ସେତେବେଳେ କଣ ହଉଥିଲେ? ମାଙ୍କର ଏହି ଐଶ୍ୱର୍ଯ୍ୟମୟ, ମହିମାମୟ, ଗମ୍ଭୀର ତଥା କରୁଣାମୟ ଓ ସୌନ୍ଦର୍ଯ୍ୟମୟ ରାଜରାଜେଶ୍ୱରୀ ରୂପ ଦର୍ଶନ କରି ଆଶ୍ରମବାସୀ ଧନ୍ୟ ହେଇଯାଉଥିଲେ। ସେତେବେଳେ ସେ କହୁଛନ୍ତି, ପୁଣି କହୁଛନ୍ତି, ମାଙ୍କ ଉପରେ ରୂପରେ ଏତେ କେତେ ବୈଚିତ୍ର୍ୟ। ପାହାଚ ଓହ୍ଲାଇ ଓହ୍ଲାଉ ମା ଯେମିତି କହୁଥାନ୍ତି, "I am Durga, goddess of the proud and strong." ମୁଁ ହଉଛି ସେହି ଦୁର୍ଗା, ବିଜୟା ଦଶମୀ କଥା କହିଛନ୍ତି, ଇଷ୍ଟ ଦେବୀ ଦର୍ପୀ ଏବଂ ସବଳର। ତେଣୁ କହୁଛନ୍ତି, "I am Durga, goddess of the proud and strong." ଯୋଉମାନେ ହଉଛନ୍ତି ଦର୍ପୀ ଆଉ ଯୋଉମାନେ ସବଳ, ମୁଁ ସେମାନଙ୍କ ପାଇଁ, ସେଇମାନଙ୍କ ପାଇଁ ମୁଁ ହଉଛି ଦୁର୍ଗା। କି ସୁନ୍ଦର ରୂପ ବର୍ଣ୍ଣନା! ଯାହା ହଉ, ସମସ୍ତେ ଏକ୍ସପିରିଏନ୍ସରେ କହିଛନ୍ତି। ଅଫକୋର୍ସ ସମଟାଇମ୍ସ ମଧ୍ୟ ଆପଣଙ୍କୁ ସେ ଏକ୍ସପିରିଏନ୍ସ ହୁଏ ତ ନିଶ୍ଚିତ ଭାବରେ ବିଶ୍ୱାସ କରିବେ, କାରଣ ମାଙ୍କର ଆପଣ ହଉଛନ୍ତି ବାଧ୍ୟ ସନ୍ତାନ, ତେଣୁ ଆପଣମାନେ ବିଶ୍ୱାସ କରିବେ। କିଛି ଲୋକ ଅଛନ୍ତି ମଧ୍ୟ ଗ୍ରହଣ କରିବା କରନ୍ତି ନ କରନ୍ତି, ଯାହାଙ୍କ ପାଇଁ ମା ମଧ୍ୟ ମେସେଜ ଦେଇଛନ୍ତି, ମହାନତମ ଦେବତା ମଧ୍ୟ ମୋ ସନ୍ତାନ, ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ମୋର ସନ୍ତାନ, ସେମାନେ ମୋ ଆଗରେ କହୁଛନ୍ତି ଛୁଆ ପରି। ତାପରେ କହୁଛନ୍ତି, ତାପରେ ନେକ୍ସଟ କହୁଛନ୍ତି, ମୋର ସେମିତି ସବୁ ମଣିଷଙ୍କ ପରି ଦିଟା ଆଖି ଅଛି, ଦିଟା କାନ ଅଛି, ଗୋଟେ ନାକ ଅଛି, ଏସବୁ ଜିନିଷ ଅଛି, କିନ୍ତୁ ତଥାପି ମୁଁ ସେମାନଙ୍କ ଭିତରକୁ ପ୍ରବେଶ କରେ, ସେମାନଙ୍କ ଭିତରେ ପଶିଯାଏ, ଚାରିଆଡେ ଯାଏ। ଲାଷ୍ଟକୁ ଯାହା କହୁଛନ୍ତି ସେ ହଉଛି କଣ ନା ସେମାନେ ଯୋଉ ଚେତନାରେ ଯାହା ଲେଖିଛନ୍ତି, ଯାହା ଦେଖିଛନ୍ତି, ଯାହା କହିଛନ୍ତି, ସବୁ ଗୁଡାକ ହଉଛି ସତ୍ୟ। ତେଣୁ ଯୋଉ ମେସେଜ, ଯୋଉମାନେ ସବୁ ସାଧକ ମାନେ ସବୁ ବିରାଟ ବିରାଟ ସାଧକ ଯୋଉମାନେ ସବୁ ଆସିଛନ୍ତି, ସମସ୍ତଙ୍କର ଦର୍ଶନର ଆପଣଙ୍କର ଏକ୍ସପିରିଏନ୍ସ ଅଛି। ମାକୁ ଯେତେବେଳେ ପ୍ରଥମ ଆଇଦର ଦେଖିଛନ୍ତି, ନହେଲେ ଯେତେବେଳେ ପାଠଚକ୍ରକୁ ଆସିଛନ୍ତି, ନହେଲେ ରିଲିକ୍ସ ଯାଇଛନ୍ତି, ପ୍ରଥମ ଥର ଦେଖିକି କିଛି ନା କିଛି ମାନେ ବେଟର ଅନୁଭୂତି ଅଛି କିମ୍ବା ଗୋଟେ ଅଲୌକିକତାର ସ୍ପର୍ଶ, ଗୋଟେ ମିରାକଲର ସ୍ପର୍ଶ ପାଇଛନ୍ତି, ସେ ଏକ୍ସପିରିଏନ୍ସ। କିନ୍ତୁ କଥା ହଉଛି, among the greats, among the not so greats, ଯୋଉମାନେ ଗ୍ରେଟ୍ ଲୋକ, ଯୋଉମାନେ ମହାନ ସାଧକ ବୋଲିକି ଆପଣ କରୁଛନ୍ତି, ମନେ କରନ୍ତୁ ନଳିନ୍ଦା, ଆପଣଙ୍କର ପ୍ରଣବ ଦା, ମନେ କରନ୍ତୁ ଅମଲ କିରଣ, ଏବି ପୁରାନୀ, ଇଏ ସବୁ ଉଦାର ପିଣ୍ଟୁ, ଏ ସବୁ ଜିନିଷ ଆମଙ୍ଗ ଦ ଗ୍ରେଟ୍ସ। ଅନେକ ଲୋକ ଅଛନ୍ତି among the not so greats, ସେମାନେ ଏତେ ଚିହ୍ନା ନୁହନ୍ତି, ବାହାରେ ତାଙ୍କର ଏକ୍ସପୋଜର, ଲୋକ ତାଙ୍କୁ ଜାଣିନାହାନ୍ତି। ସେମାନଙ୍କର ମଧ୍ୟ ଏକ୍ସପିରିଏନ୍ସ କହୁଛନ୍ତି, ମା କହୁଛନ୍ତି, ତାହା ମଧ୍ୟ କହୁଛନ୍ତି, ତାହା ମଧ୍ୟରେ ପଛରେ ମଧ୍ୟ ଗୋଟେ ସତ୍ୟ ଅଛି ଏବଂ ଇଏ ରହିଛି। ଯାହା ହଉ, ଆମେ ଆଉ ଅଳ୍ପ ସମୟ ପଢିବା। ମାଙ୍କର ମେସେଜ ଯୋଉ ସାଧନାର ମାର୍ଗ ଅଛି, ଆମେ ତାକୁ ପ୍ରବେଶ କରିବା। ପୃଥିବୀ ପୃଷ୍ଠରେ ଅତିମାନସ ଅଭିବ୍ୟକ୍ତି କେବଳ ଏକ ପ୍ରତିଶ୍ରୁତି ହୋଇ ରହିନାହିଁ, ଏହା ଏକ ଜୀବନ୍ତ ଘଟଣା ଏବଂ ଜୀବନ୍ତ ସତ୍ୟରେ ପରିଣତ ହୋଇଛି। ମା ଆଗରୁ ପ୍ରେୟାର ଆଣ୍ଡ ମେଡିଟେସନରେ ଆପଣ ଯେଉଁ ଶୁଣିଛନ୍ତି, "Lord, thou willst and I execute." ତାପରେ ଯୋଉ ମେସେଜ ଆସିକରି ପହଞ୍ଚିଲା, "Things that were promised must be fulfilled." ଯେତେବେଳେ ତାର ପରବର୍ତ୍ତୀ ମେସେଜ ଆସିଲା, "Things that were promised are fulfilled," ହେଇଯାଇ ସାରିଛି ବୋଲିକରି ମା କହୁଛନ୍ତି। ତେଣୁ ଏସବୁ ଜିନିଷ କହୁଛନ୍ତି, ଯୋଉ ଆପଣ ଅତିମାନସର ଅଭିବ୍ୟକ୍ତି ଉପରେ କହୁଛନ୍ତି, ଯେତେବେଳେ ଆପଣମାନେ ଶୁଣିଛନ୍ତି, ଗଛ ଗୁଡାକ, ପତ୍ର ଗୁଡାକ ଗଛ ପତ୍ର ଠାରୁ ଆହୁରି ବେଶୀ ଉଜ୍ଜଳ ହେଇଯିବେ, ଆହୁରି ବେଶୀ ସବୁଜ ହେଇଯିବେ ଏବଂ ଜୀବଜନ୍ତୁଙ୍କ ମଧ୍ୟରେ ବହୁତ ସ୍ୱାଚ୍ଛନ୍ଦ୍ୟ ସ୍ଫୂର୍ତ୍ତି ଦେଖାଯିବ। ପୃଥିବୀରେ ଅଭାବ, ଅନାଟନ, ଶୁଷ୍କତା, ଅକାଳ, ଦୁରବସ୍ଥା, ଭୂମିକମ୍ପ ପ୍ରଭୃତି ବିପର୍ଯ୍ୟୟ ଧୀରେ ଧୀରେ କମି ଆସିବ। ତେଣୁ ଏଇ ସବୁ ଜିନିଷକୁ ଦେଖିଲା ପରେ ବର୍ତ୍ତମାନର ଯୋଉ ପ୍ରକୃତିକୁ ଦେଖି ଆସିଲା ବେଳକୁ ଧୀରେ ଧୀରେ ଦେଖୁଛନ୍ତି ହଉଛି ଏଠି changing, change for a change. ତେଣୁ ସେ ଯୋଉ ଜିନିଷ କହୁଛନ୍ତି, ମାଙ୍କର ଯୋଉ ମେସେଜ ଆମେ ଯୋଉ ଶୁଣିଛୁ, ଅନେକ ବର୍ଷ ପୂର୍ବର ମେସେଜକୁ ଆଜି ଯେତେବେଳେ ଆମେ ପଢୁଛୁ, ସେଥିରେ କହୁଛନ୍ତି ଏହା ଏକ ମାନେ କଣ ପ୍ରତିଶ୍ରୁତି ହେଇକରି ରହିନି, ନୋ ମୋର ଏ ପ୍ରମିଜ। ଇଏ ହଉଛି କଣ ଗୋଟେ ଲିଭିଂ ଜୀବନ୍ତ ଘଟଣା ଏବଂ ଜୀବନ୍ତ ସତ୍ୟରେ ତାହେଲେ ପରିଣତ ହେଇଛି। ତା ପର ମେସେଜ ଦଉଛନ୍ତି, ବସ୍ତୁତ ଚାରିଆଡେ ଯେତେବେଳେ ଅବିଶ୍ୱାସର ରାଜତ୍ୱ କରି ରହିଛି, କେହି କାହାକୁ ବିଶ୍ୱାସ କରୁନାହାନ୍ତି, ଅବିଶ୍ୱାସର ରାଜତ୍ୱ ଚାଲୁଛି, ସେତେବେଳେ ଦରକାର ହେଉଛି ଯଥାର୍ଥ ଭାବରେ ବିଶ୍ୱସ୍ତ ହେବା ଏବଂ ଝଡ଼ ମଧ୍ୟରେ ଅଚଳ ଏବଂ ଅବିଚଳିତ ହୋଇକି ରହିବା। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ସେ ଭଲ କାହାଣୀଟିଏ ମଧ୍ୟ ଶୁଣିଥିଲେ, ଆବ୍ରାହମ ଲିଙ୍କନ ଯିଏ ପ୍ରେସିଡେଣ୍ଟ ଥିଲେ, "Democracy for the people, of the people, by the people" ବୋଲିକିରି ଯିଏ କହିଥିଲେ ଆବ୍ରାହମ ଲିଙ୍କନ, ତାଙ୍କ କାହାଣୀ ଆପଣ ଶୁଣିଥିବେ। ଭାରି ଗରିବ ଘରେ ଥିଲେ, ପାଠ ପଇସା ନଥିଲା, ବହି ଫହି ଗୁଡା କୋଉଠୁ ମାଗିକିରି ଆଣି, ଜ୍ଞାନର ପ୍ରବଳ ଜିଜ୍ଞାସା ଥିଲା, ଜ୍ଞାନର ପିପାସା ଥିଲା, କିନ୍ତୁ ପାଖରେ ପଇସା ନାହିଁ। ତେଣୁ ସେତେବେଳେ ସେ କଣ କରୁଥିଲେ ନା ବହି ଫହି ମାଗିକିରି ଆଣିକିରି ବସିକିରି ପଢୁଥିଲେ, ଲାଇଟ୍ ମଧ୍ୟ ନଥିଲା, ଏସବୁ ଥିଲା। ଗୋଟାଏ ଦିନ 10 କିଲୋମିଟର ଦୂରକୁ ଯାଇକିରି ଖଣ୍ଡେ ବହି ମାଗିକିରି ଆଣିକିରି ପହଞ୍ଚନ୍ତି, ଘରେ ଆସିକିରି ପଢୁଛନ୍ତି, ପ୍ରବଳ ବର୍ଷା ହେଲା, ଘରରୁ ପାଣି ଗୁଡା ଗଳୁଛି, ଭିଜିଗଲା।
ତେଣୁ କଣ୍ଡିସନ ଅନୁସାରେ ସେ ବହି ତ ଫେରେଇବାକୁ ପଡିବ, କିନ୍ତୁ ବହି ଭିଜା ବହି ନୁହଁ। ତେଣୁ ଯେତେବେଳେ ଫେରେଇବା ଦିନ ଆସିଲା, ଯାଇକିରି ପହଞ୍ଚିଲେ। ପହଞ୍ଚିକିରି କହିଲେ, ଆଜ୍ଞା, ବହିଟା ତ ଭିଜିଗଲା, ମୁଁ କଣ କରିବି? ସେତେବେଳେ ପାଖରେ ଆଉ ମଧ୍ୟ ନୂଆ ବହି କିଣିବାକୁ ସମର୍ଥନ ସମ୍ବଳ ନାହିଁ କି ପଇସା ନାହିଁ, ଦେଇପାରିବେନି। ସେତେବେଳେ ଇଟ୍ ୱାଜ ଡିସାଇଡେଡ ବହିର ଦାମଟା ଯେତିକି, ସେତିକି ଦିନ ପୁରିବା ପର୍ଯ୍ୟନ୍ତ ସେ ମାଲିକ ଯିଏ ବହି ଦେଇଥିଲା ତା ଘରେ କାମ କରିବାକୁ ପଡିବ। And he was gladly agreed. ହେଲା, ତା ଘରେ କାମ କଲେ। ଯୋଉଦିନ ତାଙ୍କର ପଇସାଟା, ଯୋଉ ବହିର ପଇସାଟା ଯେତେବେଳେ ଅସୁଲ ହେଇଗଲା, ସେତେବେଳେ ସେ ଘରକୁ ଫେରି ଆସିଲେ। ତେଣୁ ଚିନ୍ତା କରି ଦେଖନ୍ତୁ କେମିତିକା ଅବସ୍ଥା ହେଇଛି। ତେଣୁ ଯେତେବେଳେ ଅବିଶ୍ୱାସର ରାଜତ୍ୱ ଜାରି ହୋଇ ରହିଛି, ସେତେବେଳେ ଯଥା ଦରକାର ହଉଛି ଯଥାର୍ଥ ବିଶ୍ୱସ୍ତ ହେବା ଏବଂ ଝଡ଼ ମଧ୍ୟରେ ଅଚଳ ଏବଂ ଅବିଚଳ ରହିବା। ଯେମିତି ଆପଣ ଏକ୍ଜାମ୍ପଲ ନଉଛନ୍ତି, ତା ଭିତରେ ବୁଝୁଛନ୍ତି। ତାପରେ କହୁଛନ୍ତି, ଯଦି ଲୋକମାନେ କଥା କହିବା ଆଗରୁ ବା କର୍ମ କରିବା ଆଗରୁ ବା ଲେଖାଲେଖି କରିବା ଆଗରୁ ଖାଲି ଟିକେ ନୀରବ ରହିପାରନ୍ତେ। ପୁଣି ସେଇ ସାଇଲେନ୍ସ ପ୍ରୋଗ୍ରେସର ମେନ୍ ଜିନିଷ ଆମେ ଏପର୍ଯ୍ୟନ୍ତ ଯାହା ଆଲୋଚନା କରିଛନ୍ତି, ତା ଭିତରେ ଗୋଟେ ଜିନିଷ, ଯେତେ ପାରୁଛନ୍ତି ସେତେ ପ୍ରୋଗ୍ରେସ କରିବା ପାଇଁ ସାଇଲେଣ୍ଟ ହେଇଯାଆନ୍ତୁ। ଏଠି ମଧ୍ୟ ପୁଣି ଥରେ ମାଙ୍କର ଶ୍ରୀ ଅରବିନ୍ଦଙ୍କର ମେସେଜ ପଢି ସାରିଲା ପରେ ମାଙ୍କର ଅବଶ୍ୟ ଚେତନା ଏକ, ମାର୍ଗ ଏକ, ପାଥ ଏକ, ଭାବନା ଏକ, ଫିଲୋସଫି ଏକ, ସବୁ ଯାକ ଏକ। କିନ୍ତୁ ଯାହା ହଉ, ଆମେ ତ ପଢୁଛନ୍ତି ଏକବାର, ମାନେ ଦୁଇଟା ଜିନିଷ ଭିତରେ ଆମେ କିଛି କିଛି ଏଥିରୁ କିଛି ସେଥିରୁ କିଛି ନେଇକି ଆମେ ପଢୁଛନ୍ତି। କହୁଛନ୍ତି, ଯଦି ଲୋକମାନେ କଥା କହିବା ଆଗରୁ ଏବଂ କର୍ମ କରିବା ଆଗରୁ ବା ଲେଖାଲେଖି କରିବା ଆଗରୁ ଖାଲି ଟିକେ ଯଦି ନୀରବ ରହିପାରନ୍ତେ, ତେବେ ଅସୁବିଧାକୁ ଏଡ଼ାଇ ବି ହୁଅନ୍ତା। ଏତେ ତେବେ ଅସୁବିଧାକୁ ଏଡ଼ାଇ ନ ହୁଅନ୍ତା। ନିରର୍ଥକ ଭାବରେ ଏତେ ଗୁଡା କଥା ମାନେ କୁହାଯାଉଛି, କେତେ କଥା କୁହା ନ ଯାଉଛି, ମା ପଚାରୁଛନ୍ତି, ଯାହାକୁ କି ଏକ ଭୁଲ ବୁଝାମଣା, ଏକ ଖରାପ ମନୋଭାବ ସୃଷ୍ଟି କରୁଛି। ସେଥିରୁ ନୀରବତା ଅନ୍ତତଃ ଆମକୁ ମାନେ ରକ୍ଷା କରିପାରନ୍ତା। ଇଆଡୁ ସିଆଡୁ କହିଦେଲା ପରେ ସମସ୍ୟାଟା ତିଆରି ହଉଛି। ଆପଣମାନେ ବସିଛନ୍ତି ଆପଣଙ୍କ ବାଟରେ, ମୁଁ ବସିଛି ମୋ ବାଟରେ। ମନେ କରନ୍ତୁ ବର୍ତ୍ତମାନ ମାନେ ଆମେ ମ୍ୟୁଟ କରିଦେଇକିରି ବସିଛୁ। ତେଣୁ କଣ କରିବା ନା, ଯଦି ମ୍ୟୁଟ କରିଦେଇକିରି ବସିଛନ୍ତି କିଛି ନାହିଁ। ଯଦି ମୁଁ ତାକୁ ଓପନ କରିଦେବି, ତାହେଲେ ଆପଣଙ୍କ ଘରର କଥାବାର୍ତ୍ତା କରିବା ଭୁଲ ନୁହେଁ। ଘରଟାରେ ବସିଛନ୍ତି, it is not a common dormitory। ଆମେ ସବୁବେଳେ ବସିଛନ୍ତି, ଘରେ ବସିଛନ୍ତି, ପିଲା ଆସି ପହଞ୍ଚିବେ, ଖାଇବା ପିଇବା, ଘର ସଂସାର, ପୁଣି ସନ୍ଧ୍ୟାବେଳ କଥାବାର୍ତ୍ତା ହବ, that is unavoidable। ଆଡେ ଦେଖିଲା ବେଳକୁ ଡିଷ୍ଟର୍ବ ହଉଛି। ତେଣୁ ଆମକୁ କଣ କରିବାକୁ ପଡିବ? ଆମ ପରିସ୍ଥିତିଟା ବୁଝିବାକୁ ପଡିବ, ମାଙ୍କୁ ପ୍ରେୟାର କରିବାକୁ ପଡିବ। ଯଦି by chance slip of tongue ଗୋଟେ କଣ କହିଦେଲି, that is creating a problem। ତେଣୁ ଯେତେ ପଦଟାଏ କହିକିରି ଜୀବନ ସାରା ଅସ୍ଥିରତା ସୃଷ୍ଟି କରିବା ଅପେକ୍ଷା ଯଦି ନୀରବ ରହିଗଲେ ଅନେକ ପ୍ରୋବ୍ଲେମ ସଲ୍ଭ ହେଇଯାଆନ୍ତା, ପ୍ରୋଗ୍ରେସ କରିପାର। କିନ୍ତୁ ନାହିଁ, ଆମେ କଣ କରୁଛୁ ନା ପାଟିରେ ଆମେ କଣ କହିଦଉଛୁ। ସେତିକି ବେଳେ ସିଏ ବି, ଯାହାକୁ ବି ଆମେ କୁହାଯାଉଛି, ମୁଁ ହୁଏ XYZ ହଉ, ସେମାନେ ବି ବୁଝନ୍ତା ଏଠି ଯେ କନଫରେନ୍ସ। ଆମେ ତାକୁ ଯଦି ଏଟା ଯେମିତି ଖାଇ ନ ଖାଇଲେ ଗୋଟାଏ ରାତି ଆମେ ଯେମିତି ରହିପାରୁନୁ, ସେମିତି ଇଏ ହଉଛି ସ୍ପିରିଚୁଆଲ ଫୁଡ। ଆକୁ ଯଦି ନ ଜାଣିବା, ଜୀବନରେ ପ୍ରୋଗ୍ରେସ କରିବା, it is necessary। ତେଣୁ ସେ ଦୁଇ ଜଣ ଯେତେବେଳେ ବୁଝିଯିବେ, ଇଏ ବି ଯେତେବେଳେ ବୁଝିଯିବ, କହିଲା ବାଲା, ଶୁଣିଲା ବାଲା, ଅରେଞ୍ଜ କଲା ବାଲା, ଯେତେବେଳେ ସମସ୍ତେ ବୁଝିଯିବେ, if there is a proper harmony, ତେଣୁ ତାଠୁ ନାଚୁରାଲି ପ୍ରୋଗ୍ରେସ କରିବା ପ୍ରତି ତ ରାସ୍ତା ହିଁ ନାହିଁ। ଯଦି ତିନିଟା ଯାକ ଚକ ଗାଡିର, ମାନେ ଦୁଇଟା ଚକ ଯଦି ଠିକ ଭାବରେ ଚାଲିଛି, ତାହେଲେ ଗାଡିଟା ରହିବ କାହିଁକି? ଗୋଟାଏ ଗାଡି ଉପରକୁ ଆଗକୁ ଯାଉଛି, ଆଉ ଗୋଟେ ଯଦି ଗାଡି ଯଦି ଚକ ଯଦି ପଛକୁ ଯିବ, ତାହେଲେ ପ୍ରୋଗ୍ରେସଟା ହାମ୍ପର କରିବ ହିଁ କରିବ, ପ୍ରୋଗ୍ରେସ ହେଇପାରିବନି। ତେଣୁ ହାରମୋନି ଦରକାର। ତେଣୁ ଅନେକ ଜିନିଷ ଏପର୍ଯ୍ୟନ୍ତ ଆମେ ଯାହା ପଢୁଛନ୍ତି, ତାର ଗୋଟିଏ ସାରାଂଶ, ଗୋଟିଏ କଥା ମା କହୁଛନ୍ତି, ଯେତିକି ପାରୁଛନ୍ତି ପ୍ରଭୁ ବି କରୁଛନ୍ତି ନିରବତା। ତାପରେ ପୁଣି କହୁଛନ୍ତି, ଅତୀତ ଜୀବନକୁ ଦୃଷ୍ଟିପାତ କରିବାର କୌଣସି ଆବଶ୍ୟକତା ନାହିଁ। Past is dead, lost। ସେ ଜୀବନକୁ ଆଉ ଖୋଜିବା ନାହିଁ। ବର୍ତ୍ତମାନ ଉଜ୍ଜଳମୟ, ଉଜ୍ଜଳ ଆନନ୍ଦମୟ ଦିବ୍ୟ ଭବିଷ୍ୟତକୁ ଚକ୍ଷୁ ସମ୍ମୁଖରେ ରଖି ଦ୍ରୁତ ଗତିରେ ସେ ଦିଗରେ ଅଗ୍ରସର ହେବା ହିଁ ସବୁଠାରୁ ବୁଦ୍ଧିମାନର କାର୍ଯ୍ୟ ଏବଂ ପ୍ରଗତିଶୀଳ ଆତ୍ମାର ଲକ୍ଷଣ ବୋଲିକିରି ମା କହୁଛନ୍ତି। ତେଣୁ କଣ କରିବା? ଅତୀତ ଆଉ ଫେରିବ ନାହିଁ। ଆଗରେ ଭବିଷ୍ୟତଟା ହଉଛି ଚାଲି ଯାଇଛି, ସିଏ ହଉଛି କଣ ନା ଡିମ୍, ଆମେ ତାକୁ ଅତିକ୍ରମ କରିକିରି ଆସିଲେଣି, ଭଲ ଲାଗୁ ଯାହା ହଉ। ତାକୁ ଯଦି ମୁଣ୍ଡ ଖଟେଇବା, ତା ଦେହରେ ମୁଣ୍ଡ ଖଟେଇବା, ମୁଣ୍ଡ ପିଟିବା, ତା ଅପେକ୍ଷା ଆଗକୁ ଯୋଉ ଆସୁଛି ଚକ୍ଷୁ ସମ୍ମୁଖରେ ସାମ୍ନାରେ ଯୋଉ ଦ୍ରୁତ ଗତିରେ, ଆଚ୍ଛା, କଣ ହଉଛନ୍ତି, ଦିବ୍ୟ ଭବିଷ୍ୟତ, ଆନନ୍ଦମୟ ଦିବ୍ୟ ଭବିଷ୍ୟତକୁ ଚକ୍ଷୁ ସମ୍ମୁଖରେ ରହି ଦ୍ରୁତ ଗତିରେ ପ୍ରୋଗ୍ରେସ କରିବା, ଅଗ୍ରସର ହବା, ସେ ଯୋଉ ପ୍ରୋଗ୍ରେସ କଥା କହୁଛନ୍ତି, ତାହା ହିଁ ହଉଛି ବୁଦ୍ଧିମାନର କାର୍ଯ୍ୟ ତଥା ପ୍ରଗତିଶୀଳ ଆତ୍ମାର ଲକ୍ଷ୍ୟ। ଯୋଉ ପ୍ରୋଗ୍ରେସିଭ ସୋଲ କଥା, ସେଠି ପ୍ରୋଗ୍ରେସ କଥା କହୁଥିଲେ, ଏଠି ପ୍ରୋଗ୍ରେସିଭ ସୋଲ କଥା କହୁଛନ୍ତି। ବୁଦ୍ଧିମାନର କାର୍ଯ୍ୟ ହବ କଣ ନା ଅଗ୍ରସର ହବା। ତେଣୁ ଅତୀତକୁ ନୁହେଁ, ବର୍ତ୍ତମାନ ଉପରେ ଠିଆ ହବା, ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରିବା। ମା କହୁଛନ୍ତି, "Blessed are those who are ready for a leap into the future." ଯୋଉମାନେ ଭବିଷ୍ୟତ ଆଡକୁ ଲମ୍ଫ ପ୍ରଦାନ କରିବା ପାଇଁ ପ୍ରସ୍ତୁତ, ସେଇମାନେ ହଉଛନ୍ତି ଆଶୀର୍ବାଦ ଦାହ। Blessed are those who are ready for a leap into the future. ତେଣୁ ଆମେ ସେ ଭବିଷ୍ୟତ ଆଡକୁ ଦୃଷ୍ଟି ପକେଇବା, କେବେ ପଛକୁ ଚାହିଁବା ନାହିଁ। ପଛକୁ ଆଉ ଫେରିବ ନାହିଁ, ଯାହା ଥାଉ ସେ ଆଉ ଫେରିବାର ନାହିଁ। ତେଣୁ ତାକୁ ଭାବିକିରି ବର୍ତ୍ତମାନକୁ ନଷ୍ଟ ନ କରିକିରି ବରଂ ବର୍ତ୍ତମାନକୁ ଗୋଟେ ବେସ୍ କରି ଯୋଉ ଆନନ୍ଦମୟ, ଆଲୋକମୟ, ଉଜ୍ଜଳମୟ ଭବିଷ୍ୟତ ଆଡ଼କୁ ଦ୍ରୁତ ଗତିରେ ଚାଲିବାଟା ହଉଛି ଅଗ୍ରସର ହବା ହଉଛି ଇଣ୍ଟେଲିଜେନ୍ସ, ବୁଦ୍ଧିମାନର କାର୍ଯ୍ୟ ଏବଂ ତଥା ପ୍ରଗତିଶୀଳ ଆତ୍ମାର ଲକ୍ଷଣ। ଯଦି ଆପଣମାନେ କରୁଥିବେ, ତାହେଲେ ଜାଣୁଛନ୍ତି you are wise and you are also you progressive souls। ଯଦି ନ କରୁଥିବେ, ଅନ୍ତତଃ ଚେଷ୍ଟା କରିବା ପ୍ରୋଗ୍ରେସିଭ ସୋଲ୍ ହବା ପାଇଁ, ଆଗକୁ ଯିବା ପାଇଁ। ଆଉ it is also wise। ଅନ୍ୟ କଣ କରୁଛି, କିଏ କଣ କରୁଛି ନ କରୁଛି, ସେ ସମ୍ବନ୍ଧେ ଗୁଜବ କରିବା ଭୁଲ। ସିଏ ଏମିତି କଲା, ସିଏ ଖାଇଗଲା, ସିଏ ଏମିତି ହଉଛି, ସିଏ କାହା ସହିତ ବସି କଥା ହଉଥିଲା, ସିଏ କଣ ଏମିତି କରିଗଲା, ଏସବୁ ଜିନିଷ ଗୁଜବ କରିବା ଭଲ। ଇଏ ସବୁ ଗୁଜବକୁ ଶୁଣିବା ମଧ୍ୟ ଭୁଲ। ଯଦି କିଏ କହୁଛି ଆପଣଙ୍କ ଆଗରେ, ତାକୁ ମଧ୍ୟ ଶୁଣିବେ ନାହିଁ। କାରଣ ସିଏ ତାର ଯେମିତି କହିଲା ନା, ଯେମିତି କଣ ଗୋଟେ ବାପ ମା ମାନେ ଯାଉଛନ୍ତି, ସିଏ ଆସିକରି ପହଞ୍ଚୁଛି ବା ପୁଅ ଆସିକି ଯାଇକିରି ପହଞ୍ଚୁଛି, କହୁଛି କଣ ବାପା ନା କଣ, ନଈରେ ଆଜି ଗୋଟେ ଏଡେ ବଡ ମାଛ ବାଡେଇ ହେଲା ଯେ, ମାନେ ଗୋଟେ ଛୋଟିଆ ପୋଖରୀ, ତା ଦେହରେ ମାଛ, ଏଡେ ବଡ ମାଛଟା ଆଜି ତା ଦେହରେ ବାଡେଇଲା ହେଲା, ତାକୁ ଦେଖିକିରି ମୁଁ ପୁରା ମାନେ ଆଖି ଖୁସି ହେଇଗଲା। ନା କଣ ନା ମାଛଟା ଅନ୍ତତଃ 2 କୁଇଣ୍ଟାଲ ଖଣ୍ଡ ହବ। ହଁ, ସାଙ୍ଗେ ସାଙ୍ଗେ ସେଠୁ କଣ କରୁଛି, ତା ବାପା ଥିଲା, କହିଲା ହଁ ପରା, ମୁଁ ବି ସେଇଆ ଭାବୁଛି। ନା କଣ ନା ସେ ଯୋଉ ପୋଖରୀରେ ବାଡେଇ ହଉନଥିଲା, ସେ ପା ପାଣି ପା ଆସିକିରି ମୋ ପାଖରେ, ମୁଁ ଏଇ ଶୋଇଥିଲି, ମୋ ଉପରେ ଆସିକି ପଡିଲା, ଦେଖୁନୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ତା ଦ୍ଵାରା କଣ ହଉଛୁ, ଗୋଟାଏ ମିଛ ତାକୁ ସପୋର୍ଟ କରୁଛୁ, ଆଉ ଗୋଟା ମିଛ, ସେ ଗୁଜବକୁ ସିଏ ଗୁଜବ ମିଛ କହୁଛି। ଟୋଟାଲ 4 ଫୁଟର ପୋଖରୀ, ତାରି ଭିତରେ 2 କୁଇଣ୍ଟାଲିଆ ମାଛ ରହିଲା, ସିଏ ପୁଣି ବାଡେଇ ହେଲା ଯେ ତାର 100 ମିଟର ଦୂରରେ ହଉଛି ଘର, ସେ ପାଣି ଆସିକିରି ପଡିଲା। ତେଣୁ ଦେଖନ୍ତୁ ମିଥ୍ୟାର କେମିତି କଣ ଗୋଟେ ସ୍ରୋତ ଚାଲିଛି। ତେଣୁ କଣ ହଉଛି, ତାକୁ ଗୁଜବକୁ ମଧ୍ୟ ଶୁଣିବା ହିଁ ଭୁଲ। ଏଇ ଗୁଜବ ସତ୍ୟତା ଅଛି କି ନାହିଁ ପରୀକ୍ଷା କରିବା, ତାହା ମଧ୍ୟ ଭୁଲ। ଯିଏ ଗୁଜବ କରୁଛି ଭୁଲ, ମାନେ ଟାଇମ ପାସ୍ କରୁଛି, ସାଧନା ନାହିଁ। ଯିଏ ଗୁଜବକୁ ଶୁଣୁଛି ସିଏ ବି ଭୁଲ। ଗୁଜବକୁ ଯିଏ ପରୀକ୍ଷା କରୁଛି, ସେଟା ସତ କି ମିଛ ଯଦି ଆମେ ପରୀକ୍ଷା କରିବା, ତାହା ବି ଭୁଲ। ଗୋଟିଏ ମିଥ୍ୟା ଗୁଜବ ଭିତରେ ପ୍ରତିବାଦର ସ୍ୱର ଉତ୍ତୋଳନ କରିବା, ତାହା ହିଁ ମଧ୍ୟ ଭୁଲ। ସିଏ ତାର କରୁଛି କରୁ, ସେଥିରେ ମୋର କଣ? ମୁଁ ଆସି ସାଧନା କରିବା ପାଇଁ ନା ସେ ଗୁଜବରେ ମତିବା ପାଇଁ? ତାକୁ ମଧ୍ୟ ଭୁଲ। ତେଣୁ ଚାରି ପ୍ରକାର କଥା କହିଲେ। ପ୍ରଥମେ ହଉଛି କଣ, ଯିଏ ଗୁଜବ କରୁଛି ସିଏ ଭୁଲ, ଯିଏ ଗୁଜବକୁ ଶୁଣୁଛି ସିଏ ଭୁଲ, ଗୁଜବ ଯିଏ ଭଲ କି ଖରାପ ତାକୁ ଯିଏ ପରୀକ୍ଷା କରୁଛି ସିଏ ବି ଭୁଲ। ଚତୁର୍ଥରେ ହଉଛି କଣ, ଗୁଜବ ବିରୁଦ୍ଧରେ ଯିଏ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛି ତାହା ମଧ୍ୟ ଭୁଲ। ଇଏ ସମସ୍ତ ବିଷୟ ହଉଛି ସମୟ ନଷ୍ଟ କରିବାର ଏବଂ ନିଜର ଚେତନାକୁ ନିମ୍ନ କରିବାର ଏକ ଖରାପ ମାର୍ଗ। ତେଣୁ ଚିନ୍ତା କରି ଦେଖନ୍ତୁ ପ୍ରୋଗ୍ରେସ ଆମେ କରୁଛୁ କି ନାହିଁ। ଯଦି ବି ଏଥିରୁ ଯଦି ଆପଣ ମୁକ୍ତ ହେଇଥିବେ, ତାହେଲେ ଆପଣ ପ୍ରୋଗ୍ରେସ କରୁଛନ୍ତି। ଯଦି ଏଥିରୁ ମୁକ୍ତ ହେଇନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ମୁକ୍ତ ହେବା ପାଇଁ, କାରଣ ପ୍ରୋଗ୍ରେସ ଏ ଦ୍ୱାରା ହିଁ ହୁଏ। ଯଦି ତାକୁ ଧରିଥିବା, ତାହେଲେ ପ୍ରୋଗ୍ରେସ ବହୁତ ହାମ୍ପର କରିବ, ଅନେକ ସମୟ ନଷ୍ଟ ହେଇଯିବ, ଅଯଥା ସମୟ ଗୁଡାକ ନଷ୍ଟ ହବ। ତାପରେ କହୁଛନ୍ତି, ଯିଏ ଭଗବାନଙ୍କର ଆଶ୍ରିତ ସିଏ ଆଉ ଭୟ କାହାକୁ କରିବ? କାରଣ ଭଗବାନ ଅଛି, ବା ପିଲାଟା ଯେମିତି ଭରସା କରିଛି ମୋ ବାପା ଅଛି ମାନେ ମୋର କିଛି ଅସୁବିଧା ହବ ନାହିଁ, ଠିକ ସେଇଭଳିଆ ଯିଏ ଭଗବାନଙ୍କର ଆଶୀର୍ବାଦ ସିଏ ଆଉ କାହାକୁ ଭୟ କରିବ? ଏପରିକି ତାର ସୀମିତ ଯୁକ୍ତି ଗୁଡ଼ିକର ଅନଧିଗମ୍ୟ ସେଇ ଭଗବାନଙ୍କର ପ୍ରଦର୍ଶିତ ମାର୍ଗରେ ତାହା ଯାହା ହେଉନା କାହିଁକି, ଲିମିଟେଡ ଜ୍ଞାନ ଅଛି, ତା ଦେହରେ ଲିମିଟେଡ ବୁଦ୍ଧି ଅଛି, ଲିମିଟେଡ ଭକ୍ତି ଅଛି, ତଥାପି ମଧ୍ୟ ସେ କଣ କରୁଛି, ମାନେ କେବେ ଫେଲ ହବ ନାହିଁ। ତାର ଆତ୍ମାକୁ ଆହୁରି ପ୍ରସାରିତ କରି, ତାର ଦୃଷ୍ଟିକୁ ଆହୁରି ଆଲୋକିତ କରି ସେ କଣ ଏଇ ମାର୍ଗରେ ଚାଲିପାରିବ ନାହିଁ? ପୁଣି ସେଇ ପ୍ରୋଗ୍ରେସ। ତେଣୁ ବର୍ତ୍ତମାନ ସେ ପ୍ରୋଗ୍ରେସଟା ଭାରି ବଢିଆ ଇମ୍ପୋର୍ଟାଣ୍ଟ ଜିନିଷ, ଟେକ୍ନିକାଲ ମାନେ ଟାକ୍ଟିକାଲ ସେଣ୍ଟେନ୍ସ, ତାକୁ ଶୁଣିବା। ଜି ପ୍ରୋଗ୍ରେସର ପ୍ରଥମ ଲକ୍ଷଣ କହୁଛି ନା ଭଗବାନଙ୍କୁ ଆଶ୍ରୟ କରିବ। ଭଗବାନଙ୍କୁ ଆଶ୍ରୟ କରିବା ବିନା ପ୍ରୋଗ୍ରେସ ହେଇପାରିବ ନା। ତେଣୁ କହୁଛନ୍ତି ଯିଏ ଭଗବାନର ଆଶ୍ରିତ ସିଏ କାହାକୁ ଭୟ କରିବ? ଏପରିକି ତାର ସୀମିତ ଯୁକ୍ତି ଗୁଡ଼ିକ, ଯୋଉ ଯୁକ୍ତି ଗୁଡାକ ଜ୍ଞାନ ଯଦି ସୀମିତ ହେଇଥାଏ, ଜ୍ଞାନ ଗୁଡ଼ିକର ଅନଧିଗମ୍ୟ ସେଇ ଭଗବାନଙ୍କର ପ୍ରଦର୍ଶିତ ମାର୍ଗରେ, ସେ ଭଗବାନ ଯୋଉ ମାର୍ଗ ପ୍ରଦର୍ଶନ, ଆମେ ଯୋଉ 44ଟା ଏପିସୋଡ ଅଲମୋଷ୍ଟ ଆଜି ଆମେ 43ଟା ଏପିସୋଡ ଯୋଉ ଆଲୋଚନା କରିସାରିଲେଣି, କରିବା କଥା ନୁହେଁ, କିନ୍ତୁ ଯାହା ହଉ ଆପଣମାନେ ତ କରିଛନ୍ତି, ଚାଲିଛି, କେତେ ବାଟ ଯିବ ତାହା ବି ଠିକ ଠିକଣା ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ସେଇ ଯୋଉ ଭଗବାନଙ୍କର ଯୋଉ ପ୍ରଦର୍ଶିତ ମାର୍ଗ, ତାହା ନିଜର ସୀମିତ ବୁଦ୍ଧିର ଅନଧିଗମ୍ୟ, ବୁଝି ହଉନି, ଜାଣି ହଉନି, ତଥାପି ମଧ୍ୟ ଯାହା ହଉନା କାହିଁକି ତାର ଆତ୍ମାକୁ ଆହୁରି ପ୍ରସାରିତ କରି, ତା ଦୃଷ୍ଟିକୁ ଆତ୍ମାକୁ ପ୍ରସାରିତ କରି, ଦୃଷ୍ଟିକୁ ଆଲୋକିତ କରି ସେ କଣ ଏହି ମାର୍ଗରେ ଚାଲିପାରିବ ନାହିଁ? ନିଶ୍ଚିତ ଭାବରେ ଆତ୍ମାକୁ ପ୍ରସାରିତ କରିବାକୁ ପଡିବ, ବୁଦ୍ଧିକୁ ଆଲୋକିତ କରିବାକୁ ପଡିବ ଏବଂ ଆଗକୁ ଯିବାକୁ ପଡିବ। This is the method of progress. ଏଇ ପ୍ରୋଗ୍ରେସ ଏହା ହିଁ ହେଉଛି ଲକ୍ଷ୍ୟ। ନିଜକୁ ବିସ୍ତାରିତ କରିବେ, ଆଲୋକିତ କରିବେ, ନିଜକୁ କଣ କରିବେ, ରିଦ୍ଧିମନ୍ତ କରିବେ, ଭଗବାନଙ୍କୁ ବିଶ୍ୱାସ କରିବେ, ନୀରବ ରହିବେ। These are the ପ୍ରୋଗ୍ରେସର ମାର୍ଗ ହଉଛି ଏଇଆ। ପୃଥିବୀ ଉପରେ ଅତିମାନସର ଅଭିବ୍ୟକ୍ତି ପ୍ରତିଶ୍ରୁତି ହେଇ ରହିନାହିଁ, ବାସ୍ତବ ଘଟଣା ଜୀବନ୍ତ ସତ୍ୟରେ ପରିଣତ ହେଇଛି। ତାପରେ କହୁଛନ୍ତି ଅସଦିଚ୍ଛା, ଈର୍ଷା, କଳହ ଓ ଗାଳିଗୁଳଜ ବିଷୟରେ ମୁଁ କେବଳ ଏତିକି କହିବି ଯେ ଆମକୁ ଐକାନ୍ତିକ ଭାବରେ ଏସବୁର ଉର୍ଦ୍ଧ୍ୱରେ ରହିବାକୁ ପଡିବ। ଇଏ ହଉଛି ଆନାଦର ପ୍ରୋଗ୍ରେସର ଆଉ ଗୋଟେ ଲକ୍ଷଣ।
କୋଉଠି କଳହ ହଉଛି, କାହା ସହିତ କଳହ କରିବେନି, କାହାକୁ ଈର୍ଷା କରିବେ ନାହିଁ, କାହା ସହିତ ଅସଦିଚ୍ଛା କାହା ପ୍ରତି ରଖିବନି, କାହାକୁ ଗାଳିଗୁଲଜ କରିବେ ନାହିଁ। ଇଏ ସବୁ ଗୁଡାକର ଇଏ ସବୁ ଜିନିଷର ଉର୍ଦ୍ଧ୍ୱରେ ରହିବେ। ଏକ ଉଦାର ହାସ୍ୟ ଦ୍ୱାରା ଏ ତିକ୍ତତର କଥାକୁ ମଧ୍ୟ ଜବାବ ଦେବାକୁ ପଡିବ। ସେ କହିଲା ତତେ ଗାଳି ଦେଲା, ହଁ ଗାଳି ଦେଲା ଦେଲା, ଆଉ କଣ, ତୁ ଯାହା କହୁଛୁ ସେଟା ସବୁ ମିଛ ବୋଲି କହୁଛନ୍ତି, ହଁ ହେଇଥିବ, ମୋର ବୁଦ୍ଧି ଏତିକି, ଅନ୍ୟ ଯଦି କାହାର ବେଶୀ ହେଇଥିବ। ତେଣୁ ମୁଁ ବି ଯାହା କହୁଛି ଭଗବାନଙ୍କର କଥା, ସିଏ ବି ଯାହା କହୁଛି ଭଗବାନଙ୍କ କଥା। ଏଥିରେ ମୋତେ ଯେତିକି ବୁଦ୍ଧି ଦେଇଛନ୍ତି ମୁଁ ତାକୁ କିଛି ଯୁକ୍ତି ନାହିଁ। ତାପରେ କଥା ହଉଛି, ନିଜ ବିଷୟରେ ପ୍ରତିକ୍ରିୟା ବିଷୟରେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ହୋଇନଥିବା ପର୍ଯ୍ୟନ୍ତ ସାଧାରଣ ନିୟମ ଅନୁସାରେ ଚୁପ୍ ରହିବା ହିଁ ଅଧିକ ଭଲ। ଆଜ୍ଞା ଜାଣିଛନ୍ତି, ସିଏ ଏମିତି ଆପଣଙ୍କୁ ଏଇଭଳିଆ କଥା କହୁଥିଲେ, ହଁ କହୁଥିଲେ କହୁଥିଲେ, ଯେପର୍ଯ୍ୟନ୍ତ କନଫିଡେନ୍ସ ମୂଳରୁ ତାକୁ ବୁଝିବାକୁ ଚେଷ୍ଟା କରିବନି ସେ କଣ କହୁଥିଲେ। ଯଦି ବି ଜାଣିତ, ଯେପର୍ଯ୍ୟନ୍ତ ଯଦି 100% ଯଦି ଆପଣ ମାନେ ସିଓର ନ ହେଇଥିବେ, ଆଦୌ ଯୁକ୍ତିତର୍କ କରିବେ ନାହିଁ କି ସେଟାକୁ ଯିବେ ନାହିଁ। ଇଏ ପ୍ରଗ୍ରଗତି ହବ ନାହିଁ। ୟା ଦ୍ୱାରା କଣ ହବ ନା, ଆପଣ କାଲି କି ପହରଦିନ ଯାଇକି ତାକୁ ଗୋଟେ ଜିନିଷ ପଚାରିବେ, କିନ୍ତୁ କଣ ହଉଛି, କାଲି ପହରଦିନ ଭିତରେ 48 ଘଣ୍ଟା ବା 72 ଘଣ୍ଟା ଅଯଥା ତାରି ଭିତରେ ନଷ୍ଟ କଲେଣି। 48 ଘଣ୍ଟା ଯଦି ଭଗବାନଙ୍କ କଥାରେ ଯଦି ମାର୍ଗରେ ଯଦି ସାଧନା ମାର୍ଗରେ ଯାଇଥାନ୍ତେ, ଅନେକ ବାଟ ଯାଇଥାନ୍ତେ। ବର୍ତ୍ତମାନ 48 ଘଣ୍ଟା ବା 72 ଘଣ୍ଟା ଆପଣଙ୍କର ହାମ୍ପର କରିଗଲା, ଆପଣ ରିଗ୍ରେସନ ଆସିଗଲା। ଯାହା ହଉ, ଅନ୍ତତଃ ଆଉ ଗୋଟିଏ ଖଣ୍ଡ ମେସେଜ ଆରମ୍ଭ କରି ଆମର ସାରିବା। ମାନସୀ ପ୍ରେମର ପଶ୍ଚାତରେ ରହିଛି ଏକ ତିକ୍ତ ବି ସ୍ୱାଦ ଲୁଚିକରି ରହିଥାଏ। କେବଳ ଭାଗବତ ପ୍ରେମ ହିଁ କେବଳ କେବେ ହତାଶ କରେ ନାହିଁ। ତେଣୁ ମଣିଷ ପ୍ରେମ ନାଚୁରାଲି ହତାଶ କରିବ। ଆଜି ଆପଣ ରହିଛନ୍ତି, ଭଲ ଲାଗୁଛି, ନୂଆ ଆସି ପହଞ୍ଚିଲେ, ଘର ଦ୍ୱାର ସଂସାର ପିଲା ଛୁଆ ସ୍ତ୍ରୀ, କିନ୍ତୁ କାଲି ଦେଖିଲା ବେଳକୁ ସେ ବଦଳିବା ଆରମ୍ଭ କରିବ। ଆପଣଙ୍କର ଯାହା ଯୋଉଥିରେ ଖୁସି ହଉଥିବେ ସେ ବେଶୀ ସମୟ ରହିବ ନାହିଁ। ଯାହାକୁ ନେଇ ପୁଅକୁ ନେଇ ଗର୍ବ କରୁଥିବେ ସିଏ ମଧ୍ୟ ଆପଣଙ୍କର ରହିବ ନାହିଁ। Even this shall pass away, ଏସବୁ ଜିନିଷ ନିଶ୍ଚିତ ଚାଲିଯିବ। ତେଣୁ ଯଦି ଚାଲିଯିବାଟା ସତ୍ୟ, ସେଥିରେ ଭାଙ୍ଗି ପଡ଼ିବା ଦରକାର ନାହିଁ। କେବଳ ଭଗବାନଙ୍କ ପ୍ରେମ ଉପରେ ହିଁ ନିର୍ଭର କରିବେ। ଛୋଟ ଇଂରାଜୀ କବିତାଟିଏ ଆଜି ଆରମ୍ଭ କରି ସାରୁଛି। ଇଭିନ୍ ତାକୁ ଆପଣମାନେ ପଢିଥିବେ ବା ପଢେଇଥିବେ, "All things shall pass away, even death shall pass away." ଜଣେ ରାଜା ଥିଲେ, ବହୁତ ନିର୍ବିକାର। ଇଂରାଜୀ କବିତାଟିଏ, "Even this shall pass away." ତେଣୁ "All things shall pass away" ଏମିତି ଆମର କବିତାର ଶୀର୍ଷକ କ୍ୟାପସନ ଥିଲା। ତେଣୁ ସିଏ ଭାରି ମାନେ କିଛି ନାହିଁ, ଖୁସିରେ କିଛି ମାନେ ଫାଟି ପଡୁନଥିଲେ କି ଦୁଃଖରେ ମଧ୍ୟ ଭାଙ୍ଗି ପଡୁନଥିଲେ। ଦିନେ ରାତିରେ ଯାଇକିରି ପହଞ୍ଚିଲା ବେଳକୁ ଦେଖିଲେ ସହରର ଯୋଉ ଛକରେ ତାଙ୍କର ଗୋଟେ ବିରାଟ ମୂର୍ତ୍ତି ତିଆରି ହେଇଛି। ଛଦ୍ମବେଶ ଯାଇଛନ୍ତି, ଦେଖିଲେ, ଦେଖିକି ସେଠୁ ରହିଗଲେ। ସେଠୁ ତାକୁ ଦେଖିଲେ, ତା ଦେହରେ କୀର୍ତ୍ତି କଳାପ ସବୁ ଲେଖି ଦାନ ଗାରିମା। ସେଥିରେ କହିଲେ, ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, "Even this shall pass away." ଇଏ ମଧ୍ୟ ଚାଲିଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ କିଛି ବାଟ ଗଲେ, ଯାଇକିରି ପହଞ୍ଚିଲା ପରେ ଦେଖୁଛନ୍ତି ଲୋକଙ୍କ ସବୁ ଶୁଣାଉଛନ୍ତି, ତାଙ୍କର ସବୁ ତାଙ୍କ ଗୁଣ ଗାରିମା ଏଡୁ ସେଡୁ ସବୁ କହୁଛନ୍ତି। ସିଏ ସେଠୁ କଣ କଲେ, ବସିଦେଲେ। ବସି ଯାଇକି ସବୁ ରାଜା କେତେ କଷ୍ଟ କରୁଛନ୍ତି, ଇଏ କରୁଛନ୍ତି, କେତେ ଭଲ, କେତେ ଭଲ ଲୋକ, ତାକୁ ଶୁଣିଲେ। କହିଲେ, "Even this shall pass", ଇଏ ମଧ୍ୟ ଚାଲିଯିବ। ଦିନେ କଣ କରିଛନ୍ତି, ରୋଗରେ ପଡିଯାଇଛନ୍ତି, ଯନ୍ତ୍ରଣାରେ ପଡିଯାଇଛନ୍ତି। ସେଟା ଯେତେବେଳେ କଷ୍ଟ ହଉଛି, ଡାକ୍ତର ଆସିକିରି ପହଞ୍ଚୁଛି। ସେତେବେଳେ ଲୋକମାନେ ସବୁ କଣ କରିଛନ୍ତି, ବସିଛନ୍ତି, ବସି ଭାବୁଛନ୍ତି। ସେତେବେଳେ କହୁଛନ୍ତି, "Even pain shall pass away." ଏ ଯନ୍ତ୍ରଣା ମଧ୍ୟ ଚାଲିଯିବ। ଶେଷ ମୁହୂର୍ତ୍ତ ଆସିଛି, ମରିବା ଡେଥ୍ ବେଡ୍ରେ ପଡିଛନ୍ତି। ଲୋକମାନେ ସବୁ ଆସୁଛନ୍ତି, ସାନ୍ତ୍ୱନା ଦଉଛନ୍ତି, ବସିଛନ୍ତି, କାନ୍ଦୁଛନ୍ତି, ଏସବୁ ଜିନିଷ କରୁଛନ୍ତି। ସେଠି ମଧ୍ୟ କହୁଛନ୍ତି, "Even death shall pass away." ମୃତ୍ୟୁ ମଧ୍ୟ ଚାଲିଯିବ। ତେଣୁ କୋଉଥିରେ ନାହିଁ, ମର୍ମାହତ ହୁଅନ୍ତୁ ନାହିଁ, ଭାଙ୍ଗି ପଡନ୍ତୁ ନାହିଁ, ଆଗକୁ ଦେଖନ୍ତୁ, ଆଗକୁ ଚାଲନ୍ତୁ। ଅତୀତ ଚାଲି ଯାଇ ସାରିଛି, ଫେରିବାର ନାହିଁ। ବର୍ତ୍ତମାନକୁ ନଷ୍ଟ କରନ୍ତୁନି, କେବଳ ଆଗକୁ ଦେଖନ୍ତୁ। ଆନନ୍ଦମୟ, ଉଲ୍ଲାସମୟ ଏକ ଚମତ୍କାର ଭବିଷ୍ୟତକୁ ଦେଖି ତାରି ଆଡକୁ ଯିବାର ପ୍ରଚେଷ୍ଟା କରନ୍ତୁ। ବନ୍ଦେ ମାତରମ୍।